ଆପଣ ବ୍ରୋଞ୍ଜ ବି ଜିତିଛନ୍ତି, ଗୋଲ୍ଡ ବି ଜିତିଛନ୍ତି, ସିଲଭର ବି ଜିତିଛନ୍ତି। ବଡି ବିଲ୍ଡିଂର ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା?
ମୁଁ କେବେ ବଡି ବିଲ୍ଡର ହେବି ବୋଲି ଭାବିନଥିଲି। ପୋଲିସ ଚାକିରି ତ ହେଲାନି, ହାଇଟ୍ କମ୍ ଯୋଗୁଁ ବାରମ୍ବାର କାଟିଲେ।
700 ଟଙ୍କାରୁ ଇଣ୍ଟରନ୍ୟାସନାଲ ଜର୍ଣ୍ଣି, ଏଇଟା କେମିତି ସମ୍ଭବ ହେଲା?
ତ ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ସେତେବେଳେ ବାପା ଏକ୍ସପାୟାର୍ଡ କରିଯାଇଥିଲେ ତ।
ବଡି ବିଲ୍ଡିଂ ତ ଆପଣ କଲେ, ତା ଛଡ଼ା ଆଉ କ'ଣ ଚ୍ୟାଲେଞ୍ଜେସ୍ ଥାଏ?
ମୋର କିଛି ଆଇଡ଼ିଆ ନାହିଁ, ମୁଁ ବଡି ବିଲ୍ଡିଂ କମ୍ପିଟିସନକୁ ମୁଁ ଜାଣିନାହିଁ।
ଆପଣ ଯେତେବେଳେ ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ପାଇଲେ, ତାର ଇମ୍ପାକ୍ଟ କ'ଣ ପଡ଼ିଥିଲା?
ଏ ହାଇପ୍ ମୋତେ ମିଡ଼ିଆ ବାଲା ହିଁ ଦେଇଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଆଥଲେଟିକ୍ ଇନଫ୍ରାରେ କ'ଣ ଚେଞ୍ଜେସ୍ ଆଣିପାରିବେ?
ମୁଁ ଏଥର ୱାର୍ଲଡ ମେଡାଲ ଆଣିଲି, ମୋତେ କେହି ରିସିଭ୍ କରିବା ପାଇଁ ଯାଇନାହାନ୍ତି କି ଓଡ଼ିଶା ସ୍ପୋର୍ଟସ ପେଜ୍ରେ ବି ପକେଇ ନାହାନ୍ତି।
ଆମର ଟିକେ ଆୱେରନେସ୍ କମ୍ କି ଆଥଲେଟିକ୍
ଆମର ରାଇଟ୍, ଆକ୍ଚୁଆଲି କୋଉଠି ଯାଇକି ମାର୍କେଟରେ ଟି ସାର୍ଟ ପିନ୍ଧିକି, ଟାଇଟ୍ ଫିଟିଂ ପିନ୍ଧିକି ବୁଲିବା, କଲେଜ ଆଗରେ ଛିଡ଼ା ହେବା, ଏଇସବୁ ଜିନିଷ ହେଉଥିଲା। କିନ୍ତୁ ଏବେ ଟିକେ ଲୋକ ଫିଟନେସ୍ ଉପରେ ଟିକେ ଧ୍ୟାନ ଦେଲେଣି।
ଜିମ୍ ଜଏନ୍ କରୁଛ, ପ୍ରୋଟିନ୍ ପାଉଡର ହେଉଛି କମ୍ପଲସରି।
ଏଇଟା ହେଉଛି ଟ୍ରେନର ମାନଙ୍କର କନସେପ୍ଟ।
ଜିମ୍ ଯେଉଁମାନେ ଜଏନ୍ କରୁଛନ୍ତି, ବହୁତ ଲୋକଙ୍କୁ ଦେଖୁଛୁ ହାର୍ଟ ଷ୍ଟ୍ରୋକ୍ରେ ମରିଯାଉଛନ୍ତି।
ଖାଲି ହାର୍ଟ ଷ୍ଟ୍ରୋକ୍ କ'ଣ, ବଡି ବିଲ୍ଡର ମରୁଛନ୍ତି?
ବଡି ବିଲ୍ଡିଂ ଇଣ୍ଡଷ୍ଟ୍ରିରେ ଷ୍ଟିରଏଡ୍ ଏତେ କମନ୍ କ'ଣ ପାଇଁ?
କାହିଁକିନା ଆମେ ଭିଜିବଲ୍।
ଗୋଟେ ପଖାଳ ଖିଆ ବଡି ବିଲ୍ଡର ହେଇପାରିବେ?
କାହିଁ ହେଇପାରିବେନି? ଏଇଟା କୌଣସି ଜିନିଷ ଇମ୍ପସିବଲ୍ ନୁହେଁ, ଏଭ୍ରିଥିଙ୍ଗ is possible.
କିଛି ଲୋକ ମଦ ବି ପିଅନ୍ତି, ସିଗାରେଟ୍ ବି ଖାଆନ୍ତି, ପାନ ମସଲା ବି ନିଅନ୍ତି, ତା ସହିତ ଜିମ୍ ବି କରନ୍ତି। ତାର ଇମ୍ପାକ୍ଟ କ'ଣ ରହେ?
ତାର ଇମ୍ପାକ୍ଟ ଯେଉଁମାନେ, ସେଇମାନେ ହିଁ ଜିମ୍ରେ ହାର୍ଟ ଆଟାକ୍ ହେଇକି ଟ୍ରେଡମିଲ୍ ଉପରେ ପଡ଼ନ୍ତି, ନହେଲେ କେଉଁଠି ହାର୍ଟ ଆଟାକ୍ ହେଇକି ମାନେ ଏମିତି ଜୀବନ ଚାଲିଯାଏ।
ନମସ୍କାର ଅମିତ ଜି, ବେଷ୍ଟ ଇନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଆଉ congratulations.
Thank you so much.
କାହିଁକିନା ଆପଣ 16th world body building ଚାମ୍ପିଅନସିପ୍ରେ silver ଆଣିକି ଆମ ଓଡ଼ିଶାକୁ, ଆମ ଭାରତକୁ ଗର୍ବିତ କରିଛନ୍ତି।
ଏଇଟା ମୋରି ଭାଗ୍ୟ।
ବାସ୍, ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କର ଜର୍ଣ୍ଣି, ବଡି ବିଲ୍ଡିଂର ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା?
ବଡି ବିଲ୍ଡିଂର ଜର୍ଣ୍ଣି ଆକ୍ଚୁଆଲି ମୁଁ କେବେ ଭାବିନଥିଲି, ଆମେ ପ୍ରଫେସନାଲ୍ ବଡି ବିଲ୍ଡର ହେବାକୁ ମୁଁ କେବେ ଭାବିନଥିଲି। ତ ଏମିତି ଟାଇମ୍ ଚେଞ୍ଜ ହେଇଥିଲା, ମୁଁ ପ୍ରଫେସନାଲ୍ ବଡି ବିଲ୍ଡର ହେଇଗଲି। ଆକ୍ଚୁଆଲି ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଗୋଟେ ପୋଲିସ ଚାକିରିରୁ। ମାନେ ପୋଲିସ ଚାକିରି ପାଇଁ ମୁଁ ସକାଳୁ ଉଠିକି ଦୌଡ଼ା ଦୌଡ଼ି କରିବା, ତଳେ ପୁଷଅପ୍ କରିବା, ସ୍କ୍ୱାଟ୍ କରିବା, ଜମ୍ପ କରିବା, ଯାହା ମୋର ଫିଜିକାଲ୍ ଆକ୍ଟିଭିଟିଜ୍ରେ ମୋ ମସଲ୍ସ ଗୁଡ଼ା ଗ୍ରୋ କରିଥିଲା। ତ ଯେତେବେଳେ ଗ୍ରୋ କରିଥିଲା, ତାପରେ ଜିମ୍ ଜଏନ୍ କଲି। ଜିମ୍ ଜଏନ୍ କଲା ପରେ ମୁଁ ଜାଣିଥିଲି ଯେ ମୋର ଜେନେଟିକ୍ସ ଅଛି ଭଲ, ତ ବଡି ଗ୍ରୋ କରିଥିଲା। କିନ୍ତୁ ମୁଁ କେବେ ବଡି ବିଲ୍ଡର ହେବି ବୋଲି ଭାବିନଥିଲି। ପୋଲିସ ଚାକିରି ତ ହେଲାନି, ହାଇଟ୍ କମ୍ ଯୋଗୁଁ ବାରମ୍ବାର କାଟିଲେ। ତାପରେ ହାରାସ ହେଇକି ଲାଷ୍ଟକୁ ପ୍ରାଇଭେଟ୍ କମ୍ପାନୀ ଚାକିରି କରୁଥିଲି। ଛୋଟ ମୋଟ କମ୍ପାନୀ ଷ୍ଟାର୍ଟ କରି କରି ତାପରେ ଟ୍ରେନର୍ ରହିଥିଲି ଜିମ୍ରେ। ଜିମ୍ରେ ଟ୍ରେନର୍ ରହୁ ରହୁ ମୁଁ ହୋଟେଲ ସୂର୍ଯ୍ୟାଂଶରେ ବି କିଛି ଦିନ ଚାକିରି କରିଛି, ରିଜନାଲ୍ ମେଡ଼ିକାଲରେ ବି ମଲ୍ଟିଟାସ୍କ ୱାର୍କର କାମ କରିଛି। ତାପରେ 2021ରେ ଯେତେବେଳେ ଆମର କରୋନା ହେଲା, ସେତେବେଳକୁ ମୁଁ ଗୋଟେ ନିଜେ ପଇସା ସଞ୍ଚୟ କରିକି ମୁଁ ଗୋଟେ ଜିମ୍ କରିଦେଇଥିଲି। ସେ ଜିମ୍ରେ ୱାର୍କଆଉଟ୍ କରୁ କରୁ ମୋର ଜଣେ କଲିଗ୍ ଆସିଥିଲେ, ସିଏ ବି ୱାର୍କଆଉଟ୍ କରନ୍ତି ଆଉ ସେ ଗୋଟେ body builder, professional body builder. ତାଙ୍କ ନାଁ ଆପଣ ଜାଣିଥିବେ, ଜଗନ୍ନାଥ ଖୁଣ୍ଟିଆ। ତ ସିଏ ମୋତେ ଫୋର୍ସ କଲେ, "ଭାଇ, ତୁମ କମ୍ପିଟିସନ୍ ଖେଳ, ତୁମର ତ ଭଲ ଅଛି, ଆଟେଣ୍ଡ କର।" ତ ସେଇଠୁ ମୋଟିଭେଟ୍ ହେଇଥିଲି ଯେ ହଁ, ବଡି ବିଲ୍ଡିଂ କମ୍ପିଟିସନ୍ ଆଟେଣ୍ଡ କରିବି। ତ ଯେତେବେଳେ ଆଟେଣ୍ଡ କଲି, ଫାଷ୍ଟ ମୁଁ ଫେଲୁଅର୍ ହେଇଥିଲି, କିନ୍ତୁ ଏମିତି ନିଶା ହେଇଯାଇଥିଲା ଯେ ତାପରେ ଷ୍ଟେପ୍ ଆଗକୁ ବଢ଼େଇଥିଲି।
ଆପଣ ବ୍ରୋଞ୍ଜ ବି ଜିତିଛନ୍ତି, ଗୋଲ୍ଡ ବି ଜିତିଛନ୍ତି, ସିଲଭର ବି ଜିତିଛନ୍ତି।
ଆଜ୍ଞା।
ମୁଁ ଫାର୍ଷ୍ଟ ଜାଣିବାକୁ ଚାହେଁ, ଏଥିରେ ଆପ୍ଲାଏ କେମିତି କରନ୍ତି, କେମିତି କମ୍ପିଟିସନରେ ଭାଗ ନିଅନ୍ତି?
ଏଇଟା ଗୋଟେ ଆପଣଙ୍କର କୋଶ୍ଚିନ୍। ବହୁତ ମାନେ ଅଛନ୍ତି ବିଗିନର୍ସ, ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ବଡି ବିଲ୍ଡିଂ। ସେମାନେ ଆସୁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରୁଛନ୍ତି, "ଭାଇ, ଆମେ କେମିତି ଆଟେଣ୍ଡ କରିବୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍?" ତ ଆପଣ ଯଦି ଆଟେଣ୍ଡ କରିବାକୁ ହେଲେ ଆପଣ ଫାଷ୍ଟ ଡିଷ୍ଟ୍ରିକ୍ଟ ଲେବୁଲରୁ କ୍ୱାଲିଫାଏ ହେଇ ହେଇକା ଯିବାକୁ ପଡ଼ିବ। ଯେମିତି ମୁଁ ଯେତେବେଳେ ଖେଳିଥିଲି, ଫାଷ୍ଟ ଡିଷ୍ଟ୍ରିକ୍ଟ ଲେବୁଲ୍ ମିଷ୍ଟର ଭୁବନେଶ୍ୱର କୁମାର ଆଟେଣ୍ଡ କରିଥିଲି। ସେଠାରେ କ୍ୱାଲିଫାଏ ହେଇକି ଗଲି ଷ୍ଟେଟ୍ ଲେବୁଲ୍, ମିଷ୍ଟର ଓଡ଼ିଶା ଖେଳିଲି। ମିଷ୍ଟର ଓଡ଼ିଶାରୁ କ୍ୱାଲିଫାଏ ହେଇକି ଗଲି ନ୍ୟାସନାଲ୍। ନ୍ୟାସନାଲରେ ପୁଣି କ୍ୱାଲିଫାଏ ହେଲି। ତାପରେ କ୍ୱାଲିଫାଏ ହେଲା ପରେ ମଧ୍ୟ ଗୋଟେ ଟ୍ରାଏଲ୍ ସିଲେକ୍ସନ୍ ଥାଏ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, ସେଥିରେ ବି ସିଲେକ୍ସନ୍ ହେବାକୁ ପଡ଼େ। ତ ତା ଦେହରେ ମୁଁ ଭଲ ପରଫର୍ମାନ୍ସ ଦେଇଥିଲି ଆଉ ସିଲେକ୍ସନ୍ କରିଥିଲେ ମୋତେ।
ଆପଣ ଏସିଆନ୍ ଚାମ୍ପିଅନସିପ୍ରେ ବି ଗୋଲ୍ଡ ପାଇଥିଲେ। ଆପଣଙ୍କର ଗୋଟେ ଲାଇଫ୍ ଜର୍ଣ୍ଣି ଦେଖୁଥିଲି କି 700 ଟଙ୍କାରୁ ଇଣ୍ଟରନ୍ୟାସନାଲ୍ ଜର୍ଣ୍ଣି, ଏଇଟା କେମିତି ସମ୍ଭବ ହେଲା?
ଦେଖ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ସେତେବେଳେ ବାପା ଏକ୍ସପାୟାର୍ଡ କରିଯାଇଥିଲେ, ତ ବହୁତ ଫାଇନାନ୍ସିଆଲ୍ କ୍ରାଇସିସ୍ ଥିଲା ସେତେବେଳେ। ମୋତେ ଆଗେ ନିଜେ ଖାଇକି ବଞ୍ଚିବାର ଅଛି, ମୁଁ ସେତେବେଳେ କିଛି ଭାବିନଥିଲି। ତ ଯାହା ମିଳୁଛି ମୁଁ କରିବି ବୋଲି ଭାବିଥିଲି। ତ ଫାଷ୍ଟ ଆସୁ ଆସୁ ସେତେବେଳେ 700 ଟଙ୍କାର ଭ୍ୟାଲ୍ୟୁ ବି 7000 ଟଙ୍କା ଥିଲା। ମୁଁ କହୁଛି 2002 ମସିହାର କଥା। ତ ସେତେବେଳେ ସେ ଭ୍ୟାଲ୍ୟୁ, ସେ ପଇସାଟାକୁ ନେଇକି ମୁଁ ମ୍ୟାନେଜ୍ କରିଥିଲି। ଯେତେବେଳେ ତାପରେ ଜିମ୍ ଜଏନ୍ କରିଥିଲି, 150 ଟଙ୍କା ଦେଇଥିଲି। 550 ଟଙ୍କାରେ ମୁଁ ପୁରା ମାସକର ନିଜକୁ ମେଣ୍ଟେନ୍ କରୁଥିଲି ତା ଦେହରେ। ଆଉ ତାପରେ ଆସ୍ତେ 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 ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଥିଲା, ଗ୍ରୋ କରିଥିଲି।
ଆପଣ ଯେମିତି କହିଲେ, ଆପଣ ମିଷ୍ଟର ଭୁବନେଶ୍ୱର ହେଇଛନ୍ତି, ମିଷ୍ଟର ଓଡ଼ିଶା ହେଇଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳୁଛନ୍ତି। ଆଥିରେ କ'ଣ ଚ୍ୟାଲେଞ୍ଜେସ୍ ଥାଏ? ବଡି ବିଲ୍ଡିଂ ତ ଆପଣ କଲେ, ତା ଛଡ଼ା ଆଉ କ'ଣ ଚ୍ୟାଲେଞ୍ଜେସ୍ ଥାଏ?
କମ୍ପିଟିସନ୍ ଲେବୁଲ୍ ଆଜିକା ଡେଟ୍ରେ ବହୁତ ହାଇପ୍ ହେଇଗଲାଣି। ଆଗରୁ ବଡି ବିଲ୍ଡର କ'ଣ ଗଳି କନ୍ଦିରେ, ଯେତେବେଳେ ମୁଁ ନୂଆ ନୂଆ 10-11 କଥା କହୁଥିଲି, ସେତେବେଳେ ମୁଁ ଏକ୍ସରସାଇଜ୍ କରୁଥିଲି, ମୋର କିଛି ଆଇଡ଼ିଆ ନାହିଁ। ମୁଁ ବଡି ବିଲ୍ଡିଂ କମ୍ପିଟିସନ୍କୁ ମୁଁ ଜାଣିନି। ମୁଁ ମାର୍କେଟରେ ବୁଲୁଥିଲି। ଆସୋସିଏସନ୍ ହେଡ଼୍ ଯିଏ, ସିଏ ଆମର ପ୍ରଶାନ୍ତ ସାର୍ ଅଛନ୍ତି ସେକ୍ରେଟାରୀ ଏବେ, ସିଏ ମୋତେ ଧରିକି ନେଇଥିଲେ କମ୍ପିଟିସନ୍ ଖେଳିବା ପାଇଁ। ମୋତେ ଷ୍ଟେଜ୍ରେ ନେଇ ଠିଆ କରିଥିଲେ, କହିଲେ, "ତୁ ଏତେ ସୁନ୍ଦର ଫିଗର ରଖିଛୁ, ଆସି କମ୍ପିଟିସନ୍।" ମୁଁ କମ୍ପିଟିସନ୍ କ'ଣ ମୁଁ ଜାଣିନି। ସେ କହିଲେ, "ତୁ ଆସ, ମୁଁ ଶିଖେଇଦେବି, ତୋର ଇଣ୍ଟରେଷ୍ଟ ଅଛି?" ମୁଁ କହିଲି, "ହଁ, ଇଣ୍ଟରେଷ୍ଟ ଅଛି।" ତାପରେ ଗଲି ସେଇଠୁ, ତାପରେ ଷ୍ଟାର୍ଟ ହେଲା ବଡି ବିଲ୍ଡିଂ ଜର୍ଣ୍ଣି। ଆଉ ମେନ୍ ଜିନିଷ ଏଇଟା କ'ଣ କହିଲେ, ଯେଉଁ ଚ୍ୟାଲେଞ୍ଜେସ୍ କଥା କହିଲେ, ପ୍ରଫେସନାଲ୍ ବଡି ବିଲ୍ଡିଂ ଆଉ ବଡି ତିଆରି କରିବା ଜିମ୍ରେ ବହୁତ ଡିଫରେନ୍ସ ଥାଏ। ପ୍ରଫେସନାଲ୍ ବଡି ବିଲ୍ଡିଂରେ ବହୁତ ଜିନିଷ ଆପଣ ମେଣ୍ଟେନ୍ କରିବାର ଅଛି। ଫାଷ୍ଟ ହେଉଛି ୱାର୍କଆଉଟ୍, ସେକେଣ୍ଡ ଡିସିପ୍ଲିନ୍, ତିନି ଡାଏଟ୍, ଆଉ ତାପରେ କନସିଷ୍ଟେନ୍ସି। ଆଉ ଦେହରେ ପଇସା ଲାଗେ, ପରିଶ୍ରମ ଲାଗେ, ଟାଇମ୍ ବି ଲାଗେ। ତ ସବୁ ଜିନିଷରେ ଯଦି ଆପଣ ଠିକ୍ ଠାକ୍ ମ୍ୟାନେଜ୍ କରିନେବେ, ତାହେଲେ you will be success in body building.
ଆପଣ ତ ନ୍ୟାସନାଲ୍ ଲେଭେଲରେ ଯାଇଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଆଜ୍ ଅ କରିୟର ପର୍ସପେକ୍ଟିଭ, ମାନେ ମୁଁ ଯଦି ବଡି ବିଲ୍ଡିଂକୁ ଜଣେ କରିୟର କରିବାକୁ ଚାହିଁବ, ରୋଜଗାରର ପନ୍ଥା କ'ଣ? କେମିତି ଇନକମ୍ କରିପାରିବ, ନା ଆଉ କିଛି କରିକି ଏଟାକୁ କରିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ତ ଥିବା ଦରକାର, ଯାହା ବି ହେଲେ 10th pass out ହେବା ଦରକାର। ତାପରେ ବଡି ବିଲ୍ଡିଂ ଯଦି କ୍ୟାରିୟର କରୁଛନ୍ତି, ଖାଲି ବଡି ବିଲ୍ଡିଂ ଚାକିରି ପାଇବା କ୍ୟାରିୟର ନୁହଁ, ବହୁତ ପ୍ରକାର ଅଛି। ଆଜିକାଲି ଟ୍ରେନର 1.5 ଲକ୍ଷ 2 ଲକ୍ଷ ଇନକମ୍ କରୁଛନ୍ତି ମାସକୁ। PT Bai PT, coaching ଦେଇକି, ପର୍ସନାଲ୍ ଇନଫ୍ଲୁଏନ୍ସିଂ କରିକି ବି ଇନକମ୍ କରୁଛନ୍ତି। କିନ୍ତୁ ତା ଛଡ଼ା ଯଦି ଆପଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ତ ଗୋଟେ ସ୍ୱତନ୍ତ୍ର ଆସୋସିଏସନ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟ ଆସୋସିଏଟେଡ଼, ମାନେ ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ହେଇକି ଅଛି। ତ ସେଇ ଆସୋସିଏସନ୍ ମାଧ୍ୟମରେ ଯଦି ଆପଣ ଖେଳୁଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ରେକମେଣ୍ଡ କରିବ।
କୋଉ କୋଉ ଜବ୍ ଆସେ ବଡି ବିଲ୍ଡିଂ ଅଣ୍ଡରରେ?
ସେଣ୍ଟ୍ରାଲ ଯେମିତି ଆମର postal, income tax, revenue department, ପୋଲିସରେ ବି ମିଳୁଛି, ତାପରେ ରେଲୱେରେ ମିଳୁଛି। ଏଗୁଡ଼ା ତ ସେଣ୍ଟ୍ରାଲରେ ଯାଉଛି। ପୋଷ୍ଟାଲ ତ ସେଣ୍ଟ୍ରାଲ ଯାଉଛି, ରେଭେନ୍ୟୁ ବି ସେଣ୍ଟ୍ରାଲରେ ଯାଉଛି। ତ ବାକି ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଛି, କାହିଁକିନା ମୋତେ ଓଏମ୍ସିରେ ଅଫର୍ ମିଳିଥିଲା, ତ ଓଏମ୍ସିରେ।
ଆପଣ ଏବେ କୋଉ ଜବ୍ କରୁଛନ୍ତି?
ମୁଁ ଓଡ଼ିଶା ମାଇନିଂରେ ଅଛି, ଆସିଷ୍ଟାଣ୍ଟ ମ୍ୟାନେଜର।
ଆଜ୍ଞା, ଭୁବନେଶ୍ୱରରେ ଅଛନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ପାଇଲେ, ବହୁତ ହାଇପ୍ ହେଇଥିଲା ଆପଣଙ୍କର।
ଆଜ୍ଞା।
କାହିଁକିନା ଆପଣ ଗୋଲ୍ଡ ଆଣିକି ଆମ ଭାରତକୁ, ଆମ ଓଡ଼ିଶାକୁ ଗର୍ବିତ କରେଇଥିଲେ। ତାର ଇମ୍ପାକ୍ଟ କ'ଣ ପଡ଼ିଥିଲା?
ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ ମୁଁ ଆଟେଣ୍ଡ କଲି। ମୁଁ ବି ଭାବିନଥିଲି ମୁଁ କେବେ ଏସିଆରୁ ଆମ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ମେଡ଼ାଲ ଆଣିବି। ତ ଓଡ଼ିଶାର ଏଇଟା ଫାଷ୍ଟ ଟାଇମ୍ ମୁଁ ଏସିଆ ମେଡ଼ାଲ ଆଣିଲି, ଆଉ ଏଇଟା ଗୋଟେ ରେକର୍ଡ଼। ତାପରେ ଆଉ କେହି ପୂର୍ବରୁ ଆଣିନାହାନ୍ତି, ପରେ କିଏ ଆଣିବ ସେ ମୋ ରେକର୍ଡ଼ ଭାଙ୍ଗିବ। ତ ମୋର ଏବେ ଟାର୍ଗେଟ୍ ଅଛି ୱାର୍ଲଡ଼ ଗୋଲ୍ଡ ଆଣିବା ପାଇଁ। ତ ୱାର୍ଲଡ଼ ଗୋଲ୍ଡ ମେଡ଼ାଲ ଆଣିଲା ପର୍ଯ୍ୟନ୍ତ ମୁଁ ଖେଳିବି। ବାକି ରହିଲା ଏସିଆ କମ୍ପିଟିସନ୍ କଥା, ଯେଉଁ ହାଇପ୍ କଥା କହୁଛନ୍ତି, ଏ ହାଇପ୍ ମୋତେ ମିଡ଼ିଆ ବାଲା ହିଁ ଦେଇଛନ୍ତି, କାହିଁକି ନା ବହୁତ ଆଥଲେଟିକ୍ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି, ହିଡେନ୍ ରହିଯାଉଛନ୍ତି। କିନ୍ତୁ ମୋତେ ଯେତେବେଳେ ମୁଁ ଏୟାରପୋର୍ଟରେ ଆସିକି ପହଞ୍ଚିଲି, କିଛି ମିଡ଼ିଆ ଭାଇମାନେ ଯାଇଥିଲେ, ଆଉ କିଛି ମିଡ଼ିଆ ମାନେ କମ୍ପ୍ଲେନ୍ କରିଥିଲେ ଯେ ସେଇଭଳିଆ ପପୁଲାରିଟି ମିଳୁନି ଆମ ଆଥଲେଟିକ୍। ତ ସେଇଟା ହିଁ ବେଶୀ ହାଇପ୍ କରିଥିଲା ସୋସିଆଲ ମିଡ଼ିଆରେ। ବାକି ରହିଲା ମୋ ଇନଷ୍ଟାଗ୍ରାମ ପେଜ୍ରେ ବି ଭଲ ଫଲୋଅର୍ସ ଅଛନ୍ତି, ଯାହାଦ୍ୱାରା ମୋତେ ଟିକେ ବେଶୀ ଅଧିକା ହାଇପ୍ ମିଳିଗଲା।
ଆଉ ଗୋଟେ ଜିନିଷ ପଚାରିବି, ଯଦି ଏଇ ଜିନିଷଟା ହରିୟାଣା କି କର୍ଣ୍ଣାଟକରେ ହେଇଥାନ୍ତା, ତାହେଲେ ସେଠି ଆଥଲେଟ୍ ମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ।
ବହୁତ ବହୁତ। ସେଠି ଆମ ଓଡ଼ିଶା ଆଉ ତାଙ୍କ ଭିତରେ ଆକାଶ ପାତାଳ ତଫାତ୍। ସେମାନେ ସ୍ପନ୍ସରସିପ୍ ପାଇଁ କାହା ଗୋଡ଼ ହାତ ଭାଙ୍ଗିବେନି। ସେ ଜାଣିବେ ଯଦି ସିଲେକ୍ସନ୍ ହେଇଛି, ଅଟୋମେଟିକ୍ ଆପଣ ସ୍ପନ୍ସର କରିଦେବେ। ଆମର ଏଠି ସ୍ପନ୍ସର କରିବା ପାଇଁ ଗୋଡ଼ ହାତ ଭାଙ୍ଗିକି ଠିଆ ହେଲେ ତାଇ ବି ହେଉନି। ତ ବାକି ମୁଁ କହିବି, ଯଦି ମୋ ପଡ଼କାଷ୍ଟ କିଏ ଦେଖୁଛନ୍ତି, ଯେଉଁ ବଡି ବିଲ୍ଡର୍ସ କି ଆମ ବଡି ବିଲ୍ଡର୍ସ ଇଣ୍ଡଷ୍ଟ୍ରି ଯେଉଁ ଅଛନ୍ତି, ଆଗକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଯଦି ସପୋର୍ଟ ମିଳନ୍ତା, ସେମାନେ ବହୁତ ଆଗକୁ ଯାଆନ୍ତି। ମୁଁ ନୁହଁ, ମୋ ଠାରୁ ଆହୁରି ଭଲ ବଡି ବିଲ୍ଡର ଅଛନ୍ତି। ତ ସେମାନେ ଯାଇପାରୁନାହାନ୍ତି only for financial crisis reason, ଆଉ କିଛି ନୁହଁ।
କିନ୍ତୁ ଓଡ଼ିଶାରେ ପୋଟେନ୍ସିଆଲ ଅଛି।
ଓଡ଼ିଶାରେ ପୋଟେନ୍ସିଆଲ ଅଛି, ଆଉ ଓଡ଼ିଶା ବଡି ବିଲ୍ଡର ମାନେ ବି ଏବେ ବି ନାଁ କଲେଣି ବହୁତ, ପ୍ରୋ କାର୍ଡ଼ ବି ହେଲେଣି। ଆଗରୁ କେହି ପ୍ରୋ ହୋଲ୍ଡର ନଥିଲେ, ଏବେ ପ୍ରୋ କାର୍ଡ଼ ହୋଲ୍ଡର ହେଲେଣି, ୱାର୍ଲଡ ମେଡାଲିଷ୍ଟ ହେଲେଣି।
ପ୍ରୋ କାର୍ଡ ହୋଲ୍ଡର କ'ଣ ସେଟା?
ପ୍ରୋ କାର୍ଡ଼ ହେଉଛି ଆମର ଅଲମ୍ପିଆ ଲେବୁଲ୍, ସେଟା ହେଉଛି ପ୍ରାଇଭେଟ୍ ଗେମ୍ଟା। ସେଟା ସେ ପ୍ରୋ କାର୍ଡ଼ ହୋଲ୍ଡର ହେଲେ ସେ ଆପଣଙ୍କୁ ପ୍ରୋ କାର୍ଡ଼ ଚାମ୍ପିଅନସିପ୍ ହେବ। ଯଦି ଚାମ୍ପିଅନସିପ୍ରେ ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ଅଲମ୍ପିଆ ଖେଳିବେ, ଯେଉଁଟାରେ କାଇ ଗ୍ରୀନ୍, ଫିଲ୍ ହିଥ୍ ଏଗୁଡ଼ା ସବୁ ଖେଳନ୍ତି। ଆଜ୍ଞା। ଆଉ ଆମ ଆସୋସିଏସନ୍ ସ୍ୱତନ୍ତ୍ର ଡିଫରେଣ୍ଟ, କାହିଁକିନା ଏଇଟା ହେଉଛି ଆମର, ତାଙ୍କର ଯେଉଁଟା ଅଲମ୍ପିଆ, ଆମର ସେଟା ୱାର୍ଲଡ। କାରଣ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆସୋସିଏସନ୍।
ହୁଁ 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 ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଆଥଲେଟିକ୍ ଇନଫ୍ରାରେ କ'ଣ ଚେଞ୍ଜେସ୍ ଆଣିପାରିବେ?
ଫାଷ୍ଟ କହିବି, ଆପଣ ଯେଉଁ ଆଥଲେଟିକ୍ ମାନେ ଖେଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେଇଭଳିଆ ସପୋର୍ଟ ମିଳୁ। ସପୋର୍ଟ ମିଳିଲେ ହିଁ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ, ସେ ଆଗକୁ ଯାଇପାରିବେ। ବହୁତ ପିଲାଙ୍କର ମନ ଭାଙ୍ଗି ଯାଉଛି ଯେ ଯେଉଁ ମେଡ଼ାଲ ମାରୁଛନ୍ତି, ତାଙ୍କ ପାଇଁ କିଛି ସପୋର୍ଟ ନାହିଁ, ତାଙ୍କୁ ହାଇପ୍ ନାହିଁ। ମୁଁ ଏଥର ୱାର୍ଲଡ ମେଡ଼ାଲ ଆଣିଲି, ମୋତେ କେହି ରିସିଭ୍ କରିବା ପାଇଁ ଯାଇନାହାନ୍ତି କି ଓଡ଼ିଶା ସ୍ପୋର୍ଟସ୍ ପେଜ୍ରେ ବି ପକେଇ ନାହାନ୍ତି, because of ଆମ ଆସୋସିଏସନ୍ର ଟିକେ କ'ଣ ମିଷ୍ଟେକ୍ ଥିଲା, ଯେହେତୁ ରିନ୍ୟୁ ହେଇନି। ତା ପାଇଁ ଆମ ଆଥଲେଟିକ୍ ମାନେ ସଫର ହେଉଛନ୍ତି ନା।
ତ ମେନଲି ଯଦି ଆପଣ ଆଥଲେଟିକ୍ ମାନଙ୍କୁ ଦେଖିବେ, ଆସୋସିଏସନକୁ ନ ଦେଖି, ବହୁତ ଆଥଲେଟିକ୍ ଅଛନ୍ତି, ସେମାନେ ଆଗକୁ ଯାଇପାରିବେ। ତ ମୁଁ କହିବି, ରିକ୍ୱେଷ୍ଟ କରିବି, ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମ ଆଥଲେଟିକ୍ ମାନଙ୍କ ଉପରେ ନଜର ପକାନ୍ତେ, ତାହେଲେ ଭଲ ହୁଅନ୍ତା।
ଆଉ ଗୋଟେ ଜିନିଷ କହିବି, ଯେମିତି ହରିୟାଣା, କର୍ଣ୍ଣାଟକ କଥା ଆମେ କଥା ହେଉଥିଲେ, ଯଦି ଆମେ ସେଠିକାର ଲୋକଙ୍କୁ ଦେଖିବା, ଜେନେରାଲ ଲୋକଙ୍କୁ, ସେମାନେ ବହୁତ ହୃଷ୍ଟପୃଷ୍ଟ। ସେମାନେ ତାଙ୍କୁ ଦେଖିଲେ ଲାଗେ କି ଏମାନେ କୁସ୍ତି କରୁଥିବେ, ଖେଳୁଥିବେ, କିନ୍ତୁ ଓଡ଼ିଶାରେ ସେମିତି ବଡି ଷ୍ଟ୍ରକ୍ଚର ନଥାଏ।
ଦେଖ, ଏଇ ଯେଉଁ କଥାଟା ମ୍ୟାଡ଼ାମ କହିଲେ, ମୁଁ ଆପଣଙ୍କୁ ଅଧାରୁ ରଖିଲି।
ଆପଣ
ଏଇ ଯେଉଁ କଥାଟା କହିଲେ ଆକ୍ଚୁଆଲି ଠିକ୍, କାହିଁକି ନା ତାଙ୍କ ଡାଏଟ୍ ଆଉ ଆମ ଡାଏଟ୍ ଭିତରେ, ତାଙ୍କର ନୀତିଦିନିଆ ଖାଇବା ଆଉ ଆମ ନୀତିଦିନିଆ ଖାଇବା ଭିତରେ ବହୁତ ଡିଫରେନ୍ସ। ସେମାନେ ସକାଳୁ ଉଠିଲେ ଯେଉଁ ରୁଟି ଖାଇବେ, ନହେଲେ ଦେଶୀ ଜିନିଷ ଖାଆନ୍ତି।
ଘିଅ।
ମେନଲି ଘିଅ, ବଟର, ଛେନା, ଦହି ଏଗୁଡ଼ା ବେଶୀ ଖାଆନ୍ତି, ଫ୍ରୁଟ୍ସ ବେଶୀ ଖାଆନ୍ତି। ଆଉ ଆମର ଏଠି କ'ଣ, ଆମ ମାନେ ସକାଳୁ ହେଲା ମାନେ କେଉଁଠି ବରା, ପିଆଜି, ପକୁଡ଼ି ଖାଇଲେ, ସନ୍ଧ୍ୟା ହେଲେ ଫାଷ୍ଟଫୁଡ଼୍ ଖୋଜିଲେ, ଗୋଟେ ଫାଷ୍ଟଫୁଡ଼୍ ଖାଇବେ। ତ ରିଜନ୍ ହେଉଛି ସେଇଆ, ତାଙ୍କ କଲଚର ଆମ କଲଚର ଭିତରେ ଏତିକି ଡିଫରେନ୍ସ।
ଏତିକି ଡିଫରେନ୍ସ। କିନ୍ତୁ ତଥାପି ଓଡ଼ିଶାରୁ ଆପଣ ବାହାରିକି ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଲ୍ଡ ଆଣିବା, ସିଲଭର ଆଣିବା, ବ୍ରୋଞ୍ଜ ଆଣିବା ଏତେ ସହଜ ଥିଲା କି? ଡାଏଟ୍ରେ ଫିନାନ୍ସିଆଲ କ୍ରାଇସିସ୍ ଥିଲା, ଡାଏଟ୍ରେ କେମିତି କ'ଣ ଚେଞ୍ଜେସ୍ ଆଣିଲେ, କେମିତି ଥିଲା ସେ ଜର୍ଣ୍ଣି?
କେବେ ବି ନୁହଁ। କେବେ ବି ନୁହଁ। କୌଣସି ଜିନିଷ ଇଜି ନଥାଏ। ଯଦି ଆପଣ ଠିକ୍ ସେ ତା ପାଇଁ ଡେଡିକେସନ୍ ଦେବେ, ଟାଇମ୍ ଦେବେ, ଡିସିପ୍ଲିନରେ ରହିବେ, ସେଇଟା ଇଜି ହେଇଯାଏ। କିନ୍ତୁ ଆପଣଙ୍କୁ ସେଇ ହିସାବରେ ଡିସିପ୍ଲିନରେ ରହିବାକୁ ପଡ଼ିବ। କିନ୍ତୁ ଆମର ବଡି ବିଲ୍ଡିଂ ଇଣ୍ଡଷ୍ଟ୍ରିରେ ବହୁତ ପିଲା ଡିସିପ୍ଲିନରେ, ଯେକୌଣସି ବି ଆଥଲେଟିକ୍, ସେମାନେ ଡିସିପ୍ଲିନରେ ରହନ୍ତି। କିନ୍ତୁ ଆମକୁ ବେଶୀ ଡିସିପ୍ଲିନରେ ରହିବାକୁ ପଡ଼ିବ, କାହିଁକିନା ଆମକୁ ମସଲ୍ ଦେଖିବାର ଅଛି। ତ ମସଲ୍ସର ସେପାରେସନ୍, ଡେଫିନେସନ୍, ମସଲ୍ର କ୍ଲାରିଟି, କ୍ୱାଲିଟି ସବୁ ଜିନିଷ ଦେଖିବାକୁ ପଡ଼େ। ସୋ that ଆପଣ ଯଦି proper diet, proper workout, proper rest ଯଦି ନ କରିବେ, ତାହେଲେ କେବେ ସକ୍ସେସ୍ ହେଇପାରିବେନି। ଏଇଟା ବହୁତ କାଠିକର ପାଠ। ଆଉ body building is a very costly game. ସବୁଠାରୁ କଷ୍ଟଲି ଗେମ୍ ହେଉଛି ବଡି ବିଲ୍ଡିଂ। ତ ଏଇଟା ଗୋଟେ ନିଶା ମଧ୍ୟ, ଛାଡ଼ି ବି ହୁଏନି। ତ ଡିସିପ୍ଲିନରେ ତ ରହିବାକୁ ପଡ଼ିବ ବଡି ବିଲ୍ଡିଂରେ।
ରହିବାକୁ ପଡ଼େ। ଆଉ ଗୋଟେ ଜିନିଷ ବି, ଯଦି ଆମେ ସେ କଣ୍ଟ୍ରିକୁ ବି ଆମ ଓଡ଼ିଶା ସହିତ କମ୍ପେୟାର କରିବା, ସେଠି ଛୁଆ 5-6 ବର୍ଷ ହେଲା ବେଳକୁ କୁସ୍ତି କରୁଥିବେ। ସେ ତାଙ୍କ ଭିତରେ ଥାଏ କି ହଁ, ଆମେ ଯିବୁ, କମ୍ପିଟିସନକୁ ଯିବୁ। କିନ୍ତୁ ଆପଣ କହିଲେ କି ମୁଁ ବଡି ବିଲ୍ଡ କରୁଥିଲି, ଜିମ୍ ଜଏନ୍ କରିଥିଲି, କିନ୍ତୁ ମୁଁ ଜାଣିନଥିଲି କମ୍ପିଟିସନକୁ ଯିବା ଦରକାର ବୋଲି, ମୁଁ ଭାବି ବି ନଥିଲି। ଆମର ଟିକେ ଆୱେରନେସ୍ କମ୍ କି ଆଥଲେଟିକକୁ ନେଇକି।
ଆମର ଏଠି ହଁ, ରାଇଟ୍। ଆକ୍ଚୁଆଲି ଆପଣ ଯେଉଁ କହୁଛନ୍ତି ବାହାର କଣ୍ଟ୍ରି, ସିଏ ଆଗରୁ ଗୋଲ୍ ଟାର୍ଗେଟ୍, ମାନେ ଯେଉଁ ଗୋଲରେ ପହଞ୍ଚିବାର ଅଛି, ସେ ଟାର୍ଗେଟ୍ କରିଦେଇଥାନ୍ତି।
ହୁଁ ହୁଁ
ମୋତେ ବଡି ବିଲ୍ଡର ହେବାର ଅଛି, ମୋତେ ଆଥଲେଟିକ୍ ହେବାର ଅଛି, ସେ 5-6 ବର୍ଷରୁ ଟ୍ରେନ୍ କରିବା ଆରମ୍ଭ କରାଯାଏ। କିନ୍ତୁ ଆମର ଏଠି ବଡି ବିଲ୍ଡିଂ କରନ୍ତି ଆଗରୁ, ମୁଁ କହୁଛି, କେଉଁଠି ଯାଇକି ମାର୍କେଟରେ ଟି ସାର୍ଟ ପିନ୍ଧିକି, ଟାଇଟ୍ ଫିଟିଂ ପିନ୍ଧିକି ବୁଲିବା, କଲେଜ ଆଗରେ ଛିଡ଼ା ହେବା କି କେଉଁଠି ସୋବାଜି କରିବା, ନହେଲେ ଏଇସବୁ ଜିନିଷ ହେଉଥିଲା। କିନ୍ତୁ ଏବେ ଟିକେ ଲୋକ ଫିଟନେସ୍ ଉପରେ ଟିକେ ଧ୍ୟାନ ଦେଲେଣି, ଯାହାକୁ ତାଙ୍କୁ ନେଇକି କମ୍ପିଟେଟିଭ୍ ଲେବୁଲ୍ ହେଇଗଲେଣି ପିଲା, ଯାଇକି ବଡି ଠିକ୍ ଉପଯୋଗ କରୁଛନ୍ତି। କିନ୍ତୁ ଆଗରୁ କାମ ହେଉଛି କେଉଁଠି ବାଉନ୍ସର ରହିବା, ମାଡ଼ଗୋଳ କରିବା, ଏଇସବୁ ଜିନିଷ ହେଉଥିଲା। କିନ୍ତୁ ଏବେ ବଡି ବିଲ୍ଡର ଆଗକୁ
କିନ୍ତୁ ଷ୍ଟିଲ୍ ମୁଁ କହିବି ଓଡ଼ିଶାରେ କମ୍ପିଟିସନ୍ ଲେଭେଲରେ ପହଞ୍ଚିବାକୁ ପିଲା ଅଧିକ ହେଉଛନ୍ତି ନା?
ନାଇଁ, ଏବେ ତ ହେଲାଣି। କିନ୍ତୁ ଆଉ ଗୋଟେ ଜିନିଷ, ଫରେନର ମାନେ 5-6 ବର୍ଷରୁ ୱାର୍କଆଉଟ୍ ଷ୍ଟାର୍ଟ କରିଦିଅନ୍ତି। ଆମ ଏଠି 5-6 ବର୍ଷ ହାଇଟ୍ ବଢ଼ିବନି,
ଏଇଟା ଏଇଟା ମୁଁ ବି
ଗେଡ଼ା ହେଇଯିବ। ଆଉ ସେମାନେ ତ ଫେର 5-6 ବର୍ଷରୁ କରୁଛନ୍ତି, ସେମାନେ ହାଇଟ୍ ବଢ଼ୁଛି ନା ନାହିଁ?
ହୁଁ ହୁଁ
ଏଇଟା ଗୋଟେ ଭୁଲ। ଯେତିକି ବଢ଼ିବାର ଥିବ ବଢ଼ିବ। ଯେଉଁମାନେ ଲେବର କାମ କରୁଛନ୍ତି, ସେମାନେ ତ ଭାର ଉଠେଇକି ବୁଲୁଛନ୍ତି ନା, 10-12 ବର୍ଷରୁ କାମ କରୁଛନ୍ତି, ତାଙ୍କର ହାଇଟ୍ କମୁନି।
ହୁଁ ହୁଁ
ଯେତିକି ହାଇଟ୍ ହେବା କଥା ହବ ନ୍ୟାଚୁରାଲି, ଯାହା ଜେନେଟିକ୍ସ ଯେମିତିଆ। ଫରେନ୍ ଜେନେଟିକ୍ସ ନିହାତି ଅଲଗା ଟିକେ। କିନ୍ତୁ ଏଇଟା ଗୋଟେ ଭୁଲ ମୁଣ୍ଡରେ ମାନେ
ଗୋଟେ ମିଥ୍ କହିପାରିବା ଏଇଟା।
ଏଇଟା ଭୁଲ ଧାରଣା ଗୋଟେ।
ଆମେ କୋଉ ଏଜ୍ରୁ ଜିମ୍ ଷ୍ଟାର୍ଟ କରିପାରିବା?
ଦେଖ, ଜିମ୍ ଆପଣ ଯେପର୍ଯ୍ୟନ୍ତ ଆପଣ କିଛି ଜିନିଷ ଲିଫ୍ଟ କରିବା ପାଇଁ ଉପଯୋଗିତା ହେଇଗଲେ ଆପଣ ୱାର୍କଆଉଟ୍ ଷ୍ଟାର୍ଟ କରିପାରିବେ। ମୁଁ 6-7 ବର୍ଷରୁ ବି ପିଲା ଷ୍ଟାର୍ଟ କରୁଛନ୍ତି ଫରେନରରେ। କିନ୍ତୁ ଆମ ଓଡ଼ିଶାରେ ଟିକେ ଯେ ମାନେ ମୁଣ୍ଡରେ ଅଛି, ଓଡ଼ିଶା ନୁହଁ, ଆମ ଭାରତରେ ଛୋଟବେଳୁ ୱାର୍କଆଉଟ୍ କଲେ ଆପଣଙ୍କର ହାଇଟ୍ ବଢ଼ିବନି, ଗ୍ରୋଥ୍ କମିଯିବ, ଗେଡ଼ା ହେଇଯିବ।
ହୁଁ ହୁଁ
ସେଇଟା ଭୁଲ ଧାରଣା। ହାଇଟ୍ ଯେତିକି ବଢ଼ିବାର ଥିବ ବଢ଼ିବ। ତ ଆପଣ 7-8 ବର୍ଷରୁ ୱାର୍କଆଉଟ୍ ଷ୍ଟାର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍।
ଫରେନର ମାନେ 7-8 ବର୍ଷ, ତାଙ୍କର ଯଦି ଟାର୍ଗେଟ୍ ଅଛି, ସେମାନେ 7-8 ବର୍ଷରୁ ହିଁ ୱାର୍କଆଉଟ୍ ଷ୍ଟାର୍ଟ କରିଦିଅନ୍ତି।
ଯାହାର ଟାର୍ଗେଟ୍ ନାହିଁ, ଆମେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବାକୁ ଚାହୁଁଛୁ, ଆମେ କେବେ ଆମ ସେଇ ଛୁଆ କେବେଠୁ ଜିମ୍ ଷ୍ଟାର୍ଟ କରିବା ଦରକାର?
ନା। ଦେଖ, ଗୋଟେ ମୁଁ ଏଥର ଆଥଲେଟିକ୍ କଥା କହୁଛି। ଯଦି ଆପଣ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ୱାର୍କଆଉଟ୍ କରନ୍ତୁ ଯେତିକି ଆପଣ ପାରିବେ। ଅଧଘଣ୍ଟା ଘଣ୍ଟେ ଫିଜିକାଲ୍ ୱାର୍କଆଉଟ୍ କରନ୍ତୁ। ଡାଏଟ୍ ଠିକ୍ ନିଅନ୍ତୁ। Very important part is diet. ଆପଣ ଟିକେ ସୁଗାରୀ ଫୁଡ଼୍ ଆଭଏଡ଼ କରିବେ, ଜଙ୍କ ଫୁଡ଼୍ ଆଭଏଡ଼ କରିବେ, ମଇଦା ଜିନିଷ, ମଇଦା ମାନେ ମେଦ, ମଇଦା ପୁରା ବିଷ, ତାକୁ ଆଭଏଡ଼ କରିବେ। ଆହୁରି ବହୁତ ଜିନିଷ ଅଛି, ଛୋଟ ମୋଟ ଜିନିଷ, ତାକୁ ଆଭଏଡ଼ କରିବାକୁ ପଡ଼ିବ। ଆପଣ ଲୋ କ୍ୟାଲୋରି ଫୁଡ଼୍ ଖାଇବେ, ହାଇ ପ୍ରୋଟିନ୍ ଆଉ ଭିଟାମିନ୍ସ ଯେଉଁଥିରେ ଥିବ ସେଗୁଡ଼ା ନେଲେ ଆପଣଙ୍କ ପାଇଁ ଭଲ। ଆଉ ଗୋଟେ ଜିନିଷ, ତା ପାଇଁ ଯେତିକି ଆପଣ ପ୍ରୋଟିନ୍ ଦରକାର, ତା ମାନେ ହାଇ ପ୍ରୋଟିନ୍ ମାନେ ଆପଣଙ୍କର ବଡି ୱେଟ୍ 70 କିଲୋ, ଆପଣ ଖାଇବେ 300 ଗ୍ରାମ ପ୍ରୋଟିନ୍, ସେଇଟା ଭୁଲ ଧାରଣା। କାହିଁକିନା କିଡ଼ନୀ ଉପରେ ଏଫେକ୍ଟ ପଡ଼ିବ, ଲିଭର ଉପରେ ଏଫେକ୍ଟ ପଡ଼ିବ, କାହିଁକିନା ଡାଇଜେଷ୍ଟ କରିବା ବି ବହୁତ ଡିଫିକଲ୍ଟ ହେଇଯିବ ଆପଣଙ୍କ ପାଇଁ। ସୋ that ଆପଣଙ୍କ ବଡି ହିସାବରେ ଆପଣ ନେଇପାରିବେ। ନର୍ମାଲ ଯିଏ ଜେନେରାଲ ପିପୁଲ୍, ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଫିଟ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ପଏଣ୍ଟ ସରି 1 ଗ୍ରାମରୁ 1.2 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପ୍ରୋଟିନ୍ ନେଲେ ତାଙ୍କ ପାଇଁ ଭଲ, ସେ ଫିଟ୍ ରହିବେ। ତା ସହିତ କାର୍ବୋହାଇଡ୍ରେଟ୍, ହେଲ୍ଦି ଫ୍ୟାଟ୍, ଭେଜିଟେବୁଲ୍ସ, ମାନେ ଗୋଟେ ସିଷ୍ଟମ୍ ହିସାବରେ ତିନିଟା ଚାରିଟା ମିଲ୍ ନେବେ, ପର୍ଟିକୁଲାର ଟାଇମ୍ରେ ନେଲେ ଠିକ୍।
ମୁଁ ଟିକେ ପ୍ରୋଟିନ୍ କଥା ପଚାରିବି। ମୋ ବଡି ୱେଟ୍ ଅନୁସାରେ ମୁଁ କେତେ ପ୍ରୋଟିନ୍ ନେଇପାରିବି?
ଆପଣଙ୍କ ବଡି, ଆପଣ ମନେକର ଆପଣଙ୍କ ୱେଟ୍ କେତେ ଅଛି?
50।
50 ହେଲେ ଆପଣ କାଲକୁଲେଟ୍ କରିଦେବେ 1.2 ମ୍ୟାକ୍ସିମମ୍, ନହେଲେ 1। ଆପଣ 50 to 60 gram ପର୍ଯ୍ୟନ୍ତ ପ୍ରୋଟିନ୍ ଖାଇପାରିବେ।
ପ୍ରୋଟିନ୍ ନେଇପାରିବି। ଯଦି ମୁଁ ଟିକେ ଦୁର୍ବଳ ସ୍ୱାସ୍ଥ୍ୟ ଅଛି, ମୁଁ ଟିକେ ମୋଟା ହେବାକୁ ଚାହୁଁଛି, ମୁଁ ଅଧିକ
ତାହେଲେ ଆପଣ କ୍ୟାଲୋରି ହାଇ ଇନଟେକ୍ ଅଧିକା କରିବେ।
କ୍ୟାଲୋରି ଇନଟେକ୍ କରିବେ।
କ୍ୟାଲୋରି ଇନଟେକ୍ କରିବେ। କ୍ୟାଲୋରିଟା ଆପଣଙ୍କୁ କେଉଁଥିରୁ ମିଳିବ? କାର୍ବୋହାଇଡ୍ରେଟ୍ରୁ। କାର୍ବୋହାଇଡ୍ରେଟ୍ ଯେମିତି ରାଇସ୍ ହେଇଗଲା, ପିଓର କାର୍ବୋହାଇଡ୍ରେଟ୍ ରାଇସ୍ ହେଇଗଲା, ହ୍ୱାଇଟ୍ ରାଇସ୍ ହେଇଗଲା, ବ୍ରାଉନ୍ ରାଇସ୍ ହେଇଗଲା, ସୁଇଟ୍ ପୋଟାଟୋ ହେଇଗଲା, ପୋଟାଟୋ ହେଇଗଲା, ଏମିତି ବହୁତ ଜିନିଷ ଅଛି। ସେଥିରୁ ଆପଣ ହାଇ କ୍ୟାଲୋରି ନେଇକି ଆପଣ ହେଲ୍ଦି ହେଇପାରିବେ। ତା ମାନେ ନୁହେଁ ଯେ ବରା, ପିଆଜି, ପକୁଡ଼ି ଆଉ ଏଗୁଡ଼ା ଖାଇକି ଡାଟି ଗଲ ଖାଅ।
ଆମେ କ୍ୟାଲୋରି କେମିତି ମେଜର କରିକି ଖାଇପାରିବା? ଲାଇକ୍ ମୋ ବଡିକୁ କେତେ କ୍ୟାଲୋରି ଦରକାର, ମୁଁ କେତେ କ୍ୟାଲୋରି ନେବା ଦରକାର, କେମିତି ମେଜର କରିକି ଖାଇପାରିବି?
ଦେଖନ୍ତୁ, ଆପଣଙ୍କ ବଡି ଟାର୍ଗେଟ୍ କ'ଣ? ମୋତେ ଟାର୍ଗେଟ୍ ଅଛି, ମୁଁ କମ୍ପିଟିସନ୍ ଖେଳିବି, ମୁଁ 2200 କ୍ୟାଲୋରି ନେଲେ ଫିଟ୍ ହେବି। ତ ଆପଣଙ୍କୁ ସେଇ ହିସାବରେ ଗୋଟେ କାଲକୁଲେଟ୍ କରିବାକୁ ପଡ଼ିବ, ମାର୍କସ୍ କରିବାକୁ ପଡ଼ିବ। ଆପଣ କେତେ କ୍ୟାଲୋରି ନେଲେ ଆପଣଙ୍କୁ ସେଇ ଟାର୍ଗେଟରେ ପହଞ୍ଚି ପାରିବେ। ଆପଣ 50 କିଲୋ ଅଛନ୍ତି, ଆପଣ 1600ରୁ 2000 ପର୍ଯ୍ୟନ୍ତ କ୍ୟାଲୋରି ନେଇପାରିବେ, ନୋ ପ୍ରୋବ୍ଲେମ୍। ଯଦି ଆପଣ କହିବେ ମୁଁ ପୁରା ପତଳା ହେବା ପାଇଁ ଚେଷ୍ଟା କରିବି, ବିଲୋ 1600। ଯେତେ ଆପଣ ଡେଫିସିଟ୍ ରହିବେ, କ୍ୟାଲୋରି ଡେଫିସିଟ୍ରେ, ସେତେ ଆପଣ ପତଳା ହେବେ। ତ ଆପଣ ଗ୍ରୋଥ୍ ହେବା ପାଇଁ ଚାହୁଁଛନ୍ତି, ଆପଣ କ୍ୟାଲୋରି ସରପ୍ଲସ୍ କରିବେ। ଏମିତି କଲେ ଆପଣ ଟାର୍ଗେଟରେ ପହଞ୍ଚି ପାରିବେ।
ପହଞ୍ଚି ପାରିବେ। ଆଉ ଗୋଟେ ଆମେ ଦେଖିବା, ଯେତେବେଳେ ଜିମ୍ ଯାଉଛନ୍ତି, ପ୍ରୋଟିନ୍ ପାଉଡ଼ର ସବୁବେଳେ ଗୋଟେ ହାଇପ୍ରେ ରୁହେ କି ଯଦି ଜିମ୍ ଜଏନ୍ କରୁଛ, ପ୍ରୋଟିନ୍ ପାଉଡ଼ର ହେଉଛି କମ୍ପଲସରି, ପ୍ରୋଟିନ୍ ପାଉଡ଼ର ନ ପିଇଲେ ଜିମ୍ ଯିବାର କିଛି ଲାଭ ନାହିଁ, ଏମିତି କୁହାଯାଏ, ଆମେ ଶୁଣୁ।
ଏଇଟା ହେଉଛି ଟ୍ରେନର ମାନଙ୍କର କନସେପ୍ଟ।
ଆଚ୍ଛା, ଆର୍ ଏଇଟା କେତେ ସତ? ପ୍ରୋଟିନ୍ ପାଉଡ଼ରର କେତେ ଇଫେକ୍ଟ ଥାଏ? ଯଦି ମୁଁ ପ୍ରୋଟିନ୍ ପାଉଡ଼ର କନଜ୍ୟୁମ୍ ନ କରୁଛି, ଘରେ ମୁଁ ଖାଦ୍ୟରୁ ପ୍ରୋଟିନ୍ ନେଉଛି, ତାହେଲେ ତାର ଇମ୍ପାକ୍ଟ କ'ଣ ରହିବ? ମୁଁ ଏ ବିଷୟରେ ଟିକେ ଜାଣିବାକୁ ଚାହେଁ।
ମୁଁ ଫାଷ୍ଟ କହିବି, ଯଦି ପ୍ରୋଟିନ୍ ଆପଣ ଇନଟେକ୍ କରୁଛନ୍ତି, ଫାଷ୍ଟ ସଲିଡ୍ ଫୁଡ଼ରୁ। ଆପଣ ସଲିଡ୍ ଫୁଡ଼୍ ଯଦି ପ୍ରୋଟିନ୍ ନେଇପାରୁନାହାନ୍ତି, ତାହେଲେ ଆପଣ ପ୍ରୋଟିନ୍ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣ ନର୍ମାଲ ପିପଲ୍ ମାନେ ଡାଏଟ୍ରୁ ହିଁ ଆପଣ ପ୍ରୋଟିନ୍ କଲେକ୍ଟ କରିପାରିବେ। କିନ୍ତୁ ଆଜିକାଲି ଜିମ୍ରେ ଏମିତି ବିଜନେସ୍ ପଡ଼ିଗଲାଣି, 3 ଲକ୍ଷ କମ୍ପାନୀ ବାହାରିଲାଣି ପ୍ରୋଟିନ୍ କମ୍ପାନୀ। ଜିମ୍ରେ ପଶୁ ପଶୁ ଟ୍ରେନର ମାନେ ଖାଉଛନ୍ତି ପ୍ରୋଟିନ୍ ଖା, ବିସିଏ ଖା, କ୍ରିଏଟିନ୍ ଖା। ତ ମୁଁ ଗୋଟେ ବଡି ବିଲ୍ଡର, ମୁଁ କେବେ ଚାହିଁବିନି କାହାର ଖରାପ। ତ ମୁଁ ଯେଉଁଟା ପ୍ରାକ୍ଟିକାଲ ଜିନିଷ, ଯେଉଁ ଟ୍ରେନର ମାନେ ଦେଖୁଛନ୍ତି ମୋତେ ରାଗିବେନି, ତ ପ୍ରାକ୍ଟିକାଲ କଥାଟା କହୁଛି। ତ ମୁଁ କାହା ପେଟରେ ନାତ ମାରିବା ପାଇଁ ଚେଷ୍ଟା କରୁନି। କିନ୍ତୁ ଜିନିଷ ହେଉଛି, ଆପଣ ଯଦି ସଲିଡ୍ ଫୁଡ଼ରୁ ପ୍ରୋଟିନ୍ କଭର କରିଦେଉଛନ୍ତି, କିଛି ଦରକାର ନାହିଁ ଆପଣଙ୍କୁ ପ୍ରୋଟିନ୍। ଆପଣ ଯଦି ଫିଜିକାଲ ଆକ୍ଟିଭିଟିଜ୍ ଅଧିକା ଅଛି, ଆପଣ ଦୁଇ ତିନିଟା କ୍ୟାଲସିୟମ୍ ମାନେ ଭିଟାମିନ୍ସ ଟାବଲେଟ୍ ଖାଇପାରିବେ, ଯେମିତି ଇଭିଅନ୍ ହେଇଗଲା, ଭିଟାମିନ୍ ସି ହେଇଗଲା, କ୍ୟାଲସିୟମ୍ ଟିକେ ନେବେ, ଯାହା ଆପଣଙ୍କୁ ଠିକ୍ ରଖିବ। କାହିଁକିନା ଆପଣ ଯେଉଁ ଫିଜିକାଲ ୱାର୍କଆଉଟ୍ କରିବେ, ବହୁତ ଆପଣ ନେସେସିଟି ଠାରୁ ଅଧିକା କରିଦେବେ। ସୋ that ତାକୁ ଆପଣ ରିକଭର କରିବା ପାଇଁ ଏଇ ଜିନିଷଟା ଦରକାର। କିନ୍ତୁ ମୁଁ ମୋର ଡାଏଟ୍ ମୁଁ କହୁଛି, ମୋର ଡାଏଟ୍ ହେଉଛି, ମୁଁ ଗୋଟେ ବଡି ବିଲ୍ଡର, ମୋତେ ହାଇ ପ୍ରୋଟିନ୍ ଦରକାର। ତ ମୋତେ ଖାଇବାରୁ କଭର ହୁଏନି, ସୋ that ମୁଁ ପ୍ରୋଟିନ୍ ୟୁଜ୍ କରେ। ମୁଁ ପ୍ରୋଟିନ୍ ୟୁଜ୍ କରେ, ଫ୍ରି ଫ୍ରାଙ୍କ କଥା। ମୋର ବେଷ୍ଟ ସପ୍ଲିମେଣ୍ଟ ହେଉଛି ପ୍ରୋଟିନ୍ ଆଉ ଗ୍ଲୁଟାମାଇନ୍। ମୁଁ ଆଉ କିଛି ସପ୍ଲିମେଣ୍ଟରୁ ଆଉ କିଛି ନିଏନି। ଯାହା ମେଡ଼ିସିନ ଭିଟାମିନ୍ସ ନିଏ, ବାସ୍ ଏନଫ୍।
ଆଉ ଗୋଟେ ଜିନିଷ ହେଲା, କୁହନ୍ତି ଯେତେବେଳେ ଆମେ ଜିମ୍ ୱାନ୍ସ ଜଏନ୍ କରୁଛନ୍ତି, ଯଦି ଆମର ମସଲ୍ ବିଲ୍ଡ ହେଇଯାଉଛି, ତାପରେ ଆମେ ଜିମ୍ ଛାଡ଼ି ଦେଉଛନ୍ତି, ସେ ମସଲ୍ଟା ଫ୍ୟାଟ୍ରେ କନଭର୍ଟ ହେଇଯାଏ। ଏଇଟା ଟ୍ରୁ ନା ମିଥ୍?
ଫ୍ୟାଟ୍ରେ କନଭର୍ଟ ହୁଏନି, ଏଇଟା ମିଛ କଥା। ଆକ୍ଚୁଆଲି ସବୁ ଡିପେଣ୍ଡ ଡାଏଟ୍ ଉପରେ।
ହୁଁ ହୁଁ
ଆପଣ ଡାଏଟ୍ କେମିତି ନେଉଛନ୍ତି? ଯଦି ୱାର୍କଆଉଟ୍ ଛାଡ଼ିଦେଲେ, ଆପଣଙ୍କୁ ସେଇ ହିସାବରେ କ୍ୟାଲୋରି କମ୍ ଦରକାର। ସେ କ୍ୟାଲୋରି ତ ଦରକାର, ଆପଣ ବର୍ନ କରିପାରିବେନି କି ମେଟାବଲିଜ୍ କରିପାରିବେନି। ତ ଆପଣଙ୍କୁ ଯେଉଁ କ୍ୟାଲୋରି ଷ୍ଟୋର୍ ହେଲା, ସେ କ୍ୟାଲୋରି ଗୁଡ଼ାକ ହିଁ ଆପଣଙ୍କୁ ଫ୍ୟାଟ୍ ଲଗାଏ। ସୋ ଆପଣ ଯଦି ୱାର୍କଆଉଟ୍ ଛାଡ଼ୁଛନ୍ତି, ଆପଣଙ୍କୁ ଡାଏଟ୍ ବି କମେଇବାକୁ ପଡ଼ିବ।
ଆଚ୍ଛା, ଯଦି
ତ ତାପରେ କ୍ଲିନ୍ ଡାଏଟ୍ରେ ରହିବାକୁ ପଡ଼ିବ। ଆଉ ଆପଣ ଯାଇକି ଛାଡ଼ୁ ଛାଡ଼ୁ ଲୋକ ଅଛନ୍ତି, ବହୁତ ଗୁଡ଼ିଏ ଜିନିଷ, ବହୁତ ଲୋକ ଅଛନ୍ତି ଖାଆନ୍ତି, କରନ୍ତି, ତାଙ୍କ ବଡି ଅବଜର୍ଭ କରିଯାଏ।
ହୁଁ ହୁଁ
କିନ୍ତୁ ଯେଉଁମାନଙ୍କ ଟାର୍ଗେଟ୍ ଥାଏ, ସେମାନେ ଛାଡ଼ିଲା ପରେ ଫ୍ୟାଟ୍ ଲାଗେ। ଓନ୍ଲି ରିଜନ୍ ହେଉଛି ଡାଏଟ୍।
ଫ୍ୟାଟ୍ ଛଡ଼ା ଆମର ଆଉ କ'ଣ ଇମ୍ପାକ୍ଟ ଦେଖାଏ ଜିମ୍ ଜଏନ୍ କରିକି ଛାଡ଼ି ସାରିଲା ପରେ?
ଜିମ୍ ଜଏନ୍ କରିକି ଛାଡ଼ିଲା ପରେ ଯଦି ଆପଣ ଡାଏଟ୍ ଠିକ୍ ନ ରୁହେ, ଯଦି ଡାଏଟ୍ ପୁରା କମିଗଲା, କାହିଁକିନା ଆପଣଙ୍କର ମେଟାବଲିଜିମ୍ ବି ସ୍ଲୋ ହେଇଯାଏ, ଡାଇଜେଷ୍ଟ ସିଷ୍ଟମ୍ ବି ସ୍ଲୋ ହେଇଯାଏ, ଯାହାଦ୍ୱାରା ଆପଣ ଅଧିକା ଖାଇପାରନ୍ତିନି। ଆଉ ଯଦି ଅଧିକା ଆପଣ ଖାଉଛନ୍ତି, ମୋଟା ହେବେ। ଯଦି ଅଧିକା ନ ଖାଇପାରୁଛନ୍ତି, ପତଳା ହେବେ। ତ ଆପଣ ଯେତେବେଳେ ୱାର୍କଆଉଟ୍ ଛାଡ଼ୁଛନ୍ତି, ଆପଣ ସିଷ୍ଟମେଟିକ୍ ଡାଏଟ୍ ରଖନ୍ତୁ।
ମୋତେ ସକାଳୁ ଉଠିକି ଏତିକି ଖାଇବାର ଅଛି, 11ଟା ବେଳକୁ ଏତିକି ଖାଇବାର ଅଛି, 3ଟା ବେଳକୁ ଏତିକି ଖାଇବାର ଅଛି, ଆଉ ଡିନର୍ ଏତିକି କରିବାର ଅଛି। ଏଇଭଳିଆ ଗୋଟେ ସିଷ୍ଟମେଟିକ୍ କଲେ ଆପଣ ଠିକ୍ ରହିପାରିବେ। ଆପଣଙ୍କୁ କେତେ ଦରକାର, ଆପଣ ସେଟା କାଲକୁଲେସନ୍ କରିବେ। ଆପଣଙ୍କ ୱେଟ୍ ହିସାବରେ, ଆପଣ ଟାର୍ଗେଟ୍ କ'ଣ, ସେଇ ହିସାବରେ କଲେ ଆପଣ ଠିକ୍ ରହିବେ।
ଆମେ ଯେତେବେଳେ ଜିମ୍ ଯାଉଛନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି, ଗୋଟେ ମୋଟା ଲୋକ ପାଇଁ ଅଲଗା ଏକ୍ସରସାଇଜ ଆଉ ଗୋଟେ ପତଳା ଲୋକ ପାଇଁ ଅଲଗା ଏକ୍ସରସାଇଜ ଥାଏ କି?
ସେମିତି କିଛି ନଥାଏ।
ସେମିତି କିଛି ନଥାଏ।
ସେମିତି କିଛି ନା, ଫିଜିକାଲ ୱାର୍କଆଉଟ୍ ସମସ୍ତଙ୍କ ପାଇଁ ସମାନ। ଯଦି ହଁ ମୋଟା ଲୋକ ଅଛନ୍ତି, ତା ପାଇଁ ଟିକେ କାର୍ଡ଼ିଓ ୱାର୍କଆଉଟ୍ ଟିକେ ଅଧିକା ଦରକାର। ଯେହେତୁ ତାଙ୍କୁ ଫ୍ୟାଟ୍ ବର୍ନ କରିବାର ଅଛି, ତ ଜଲ୍ଦି ରେଜଲ୍ଟ ପାଇବାର ଅଛି। ସେମିତି ୱେଟ୍ ଲିଫ୍ଟ ବି କରିପାରିବେ। ୱେଟ୍ ଲିଫ୍ଟରେ ବି ବହୁତ ଫାଷ୍ଟ ଫ୍ୟାଟ୍ ଲସ୍ ହୁଏ। ସବୁ ଡିପେଣ୍ଡ କରୁଛି ଆପଣଙ୍କ ଡାଏଟ୍ ଉପରେ। ୱାର୍କଆଉଟ୍ ସମାନ ରହିବ।
ୱାର୍କଆଉଟ୍ ସମାନ ରହିବ। ଡାଏଟ୍ ଅନୁସାରେ, ଡାଏଟ୍ ଉପରେ ଡିପେଣ୍ଡ କରେ ମୁଁ ମୋଟା ହେବି କି ପତଳା ହେବି।
ଯଦି ଆପଣ ମୋଟା ଅଛନ୍ତି, କ୍ୟାଲୋରି ଡେଫିସିଟ୍ରେ ଯିବେ। ଯଦି ପତଳା ଅଛନ୍ତି, କ୍ୟାଲୋରି ସରପ୍ଲସ୍ରେ ଯିବେ। ତାହେଲେ ଆପଣ ରେଜଲ୍ଟ ପାଇପାରିବେ।
ମୁଁ ଏବେ ଟିକେ ଜାଣିବାକୁ ଚାହିଁବି କି ଅମିତ ଜୀଙ୍କର ଗୋଟେ ଡେଲି ରୁଟିନ୍ କେମିତି ଥାଏ?
ମୋର daily routine, body building time କଥା କହୁଛନ୍ତି ନା ଫ୍ରି ଟାଇମ୍ କଥା କହୁଛନ୍ତି?
ରେଗୁଲାର ଗୋଟେ ଡେ କେମିତି ଥାଏ?
ରେଗୁଲାର ଦେଖନ୍ତୁ, ମୋର ତ ରେଗୁଲାର କହିଲେ ମୋତେ ବୋଧେ ଏଇ 3 ବର୍ଷରେ ମୋ ରେଗୁଲାର ଲାଇଫ୍, ମୁଁ କମ୍ପିଟିସନ୍ ଖେଳି ଚାଲିଛି 3 ବର୍ଷ ହେଲାଣି। ଆଉ 3 ବର୍ଷ ଭିତରେ ବହୁତ ଗୁଡ଼ିଏ ଆଚିଭମେଣ୍ଟ କରିଛି, ଯେଉଁଥିରେ ଛଅ ଛଅ ଥର ମୁଁ ଓଭରାଲ୍ ଚାମ୍ପିୟନ୍ ହେଇଛି ଷ୍ଟେଟ୍ ଲେବୁଲ୍, ଛଅ ଥର ମିଷ୍ଟର ନ୍ୟାସନାଲରେ, ତିନି ଥର ଗୋଲ୍ଡ, ଦୁଇ ଥର ସିଲଭର, ଗୋଟେ ବ୍ରୋଞ୍ଜ। ତା ଛଡ଼ା ଏବେ ଇଣ୍ଟରନ୍ୟାସନାଲରେ ଚାରିଟା ମେଡ଼ାଲ ଆଣିଛି ଓଡ଼ିଶା ପାଇଁ। ତା ଭିତରେ ମୁଁ ରେଗୁଲାର ଲାଇଫ୍ କ'ଣ ମୁଁ ଆଉ ଜାଣିପାରୁନି। ଏବେ ହିଁ ମୁଁ ଜଷ୍ଟ ଅଫ୍ ହେଲି, ଟିକେ ରେଷ୍ଟ ଦେବି ବଡ଼ିକି ଫ୍ୟାମିଲି ପାଇଁ, କାହିଁକିନା ମୋ ଝିଅ ବଡ଼ ହେଲାଣି। ଝିଅକୁ ଟିକେ ଆଡ଼ମିସନ୍ ଫାଡ଼ମିସନ୍ କରିବାର ଅଛି, ତା କ୍ୟାରିୟର ଦେଖିବାର ଅଛି। ପୁଣି ମୋ ପାଇଁ ଟାଇମ୍ ଦେବି 2027କୁ, ଏବେ ନାହିଁ। କିନ୍ତୁ ମୋ ରେଗୁଲାର ଲାଇଫ୍ ଷ୍ଟାଇଲ୍ କହୁଛନ୍ତି, ବର୍ତ୍ତମାନ ମୁଁ ବଡି ବିଲ୍ଡିଂ ଲାଇଫ୍ ଷ୍ଟାଇଲ୍ କହିପାରିବି। ରେଗୁଲାର ଲାଇଫ୍ ଷ୍ଟାଇଲ୍ ହେଲେ ସକାଳୁ ଉଠି କିନ୍ତୁ ଡାଏଟ୍ ମେଣ୍ଟେନ୍ କରେ। କିନ୍ତୁ ଯେଉଁ କ୍ରେଭିଂ ଥାଏ, ମୋ କ୍ରେଭିଂ ଥାଏ ଯେଉଁ ରେଗୁଲାର ଟାଇମ୍ରେ, ମାନେ ୱାର୍କଆଉଟ୍ ଛାଡ଼ିଦେଲି, ୱାର୍କଆଉଟ୍ ମାନେ ଟାର୍ଗେଟ୍, ମାନେ ଆଉ କମ୍ପିଟିସନ୍ ଖେଳିବାର ନାହିଁ। ୱାର୍କଆଉଟ୍ ତ ମୁଁ ଯିବି, କମ୍ପିଟିସନ୍ ଖେଳିବାର ନାହିଁ। ମୋତେ ବହୁତ ଜିନିଷ କ୍ରେଭିଂ ଥାଏ, ମୁଁ ଏଇ ଜିନିଷ ଖାଉନି ବଡି ବିଲ୍ଡିଂ ଟାଇମ୍ରେ, ସେଇଟା ମୁଁ ରେଗୁଲାର ଟାଇମ୍ରେ ଖାଏ। ଯେମିତି ସକାଳୁ ଉଠିକି ଟିକେ, ସକାଳୁ ଉଠି ମୁଁ ଓଟ୍ସ ଖାଏ କମ୍ପଲସରି। ତା ସହିତ ମୁଁ ଖଜୁରୀ ଟିକେ ପକେଇଲି କି ଡ୍ରାଏ ଫ୍ରୁଟ୍ସ ପକେଇଲି, କଦଳୀ ପକେଇକି ଖାଇଲି। ତାପରେ 11ଟା 12ଟା ବେଳକୁ କଫି ଟିକେ ନେଲି। ଖରାବେଳେ ଯାହା ଇଚ୍ଛା, ମନେକର ଚିକେନ୍ ହେଲା, ଚିକେନ୍ ଆଉ ସେ ଡାଏଟ୍ ବଏଲ୍ ଚିକେନ୍ ନୁହଁ, ଟିକେ ମସଲା ମସଲି କରିକି ପାଟିକି ସ୍ୱାଦ ଦେବାର ଅଛି।
ନର୍ମାଲ ଚିକେନ।
ତାପରେ ମୋର ବହୁତ ୱିକନେସ୍ ହେଉଛି ମିଠା ଆଇସ୍କ୍ରିମ୍। ମୋତେ ଯଦି ମିଠା ମିଳିଲା, ମିଠା ଖାଇବି, ଆଇସ୍କ୍ରିମ୍ ଖାଇବି। କିନ୍ତୁ ତା ବଦଳରେ ମୁଁ ତା ପରଦିନ ଯାଇ ହେଭି କାର୍ଡ଼ିଓ କରେ, ସେଟାକୁ ଇଏ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ।
ମ୍ୟାନେଜ୍ କରିବା।
ତାପରେ ରାତିରେ ଯାହା ଘରେ ହୁଏ ଖାଏ। ସେମିତି କିଛି ମୋର ସିଷ୍ଟମେଟିକ୍ ନଥାଏ। କିନ୍ତୁ କମ୍ପିଟିସନ୍ ଆରମ୍ଭ ହେଇଗଲେ ମୋର ଛଅଟା ମିଲ୍, ଛଅଟା ମିଲ୍ ବହୁତ ଟଫ୍। ଆଉ ସେଇଟା କେମିତି କନଜ୍ୟୁମ୍ କରେ, ସେଇଟା ମୁଁ ହିଁ ଜାଣିଛି।
ଯେତେବେଳେ ଆମେ ବଡି ବନାନ୍ତି, ମସଲ୍ସ ଯେତେବେଳେ ଆସେ, ସେତେବେଳେ ମୁଁ ଏଇଟା ଶୁଣିଛି, ଏଇଟା ସତ କି ନାହିଁ ଆପଣ କହିବେ, ମସଲ୍ ଷ୍ଟିଫନେସ୍ ବହୁତ ଆସେ, ତାପରେ ଷ୍ଟ୍ରେଚ୍ ମାର୍କସ୍ ବହୁତ ଆସେ। ଏଇଟା ସତ କି ନାହିଁ? ସତରେ କ'ଣ କ'ଣ ଆସେ ସେଇଟା ବି କୁହନ୍ତୁ।
ଦେଖନ୍ତୁ, ଯଦି ଆପଣ ୱାର୍କଆଉଟ୍ ଠିକ୍ ସେ, ଆପଣ ପୋଶ୍ଚର୍, ୱାର୍କଆଉଟ୍ କରିବାର ପୋଶ୍ଚର୍ ଅଛି, ଯଦି ଆପଣ ପୋଶ୍ଚର୍ ଠିକ୍ ନହେଲା, ମନ ଇଚ୍ଛା ୱାର୍କଆଉଟ୍ କଲେ ଓ ତାରି ଉପରେ ତାପରେ ରିକଭର କରିବାକୁ ଯଦି ଟାଇମ୍ ନଦେଲେ ମସଲ୍ସକୁ, ମସଲ୍ ଷ୍ଟିଫନେସ୍ ହେବ, ଷ୍ଟିଫନେସ୍ ହେବ।
ହୁଁ ହୁଁ
ଆଉ ସବୁବେଳେ ମସଲ୍ସକୁ 10 ଦିନ ହଉ, 15 ଦିନ ହଉ, ଟିକେ ମସାଜ ହଉ କି ଫିଜିଓଥେରାପି ଯାଇ ରିଲାକ୍ସ କରିବାକୁ ପଡ଼ିବ। ବଡି ବିଲ୍ଡରଙ୍କର ଏଇଟା କମନ୍ ରୁଟିନ୍। ଆଉ ଗୋଟେ ଜିନିଷ, ଷ୍ଟ୍ରେଚ୍ ମାର୍କ କଥା କହିଲେ, ଷ୍ଟ୍ରେଚ୍ ମାର୍କଟା ସଡନ୍ ମୋଟା ହେଲେ କି ସଡନ୍ ପତଳା ହେଲେ ହିଁ ଷ୍ଟ୍ରେଚ୍ ମାର୍କ ଆସେ। ବଡି ବିଲ୍ଡରଙ୍କ ଏମିତି ମୋର ଷ୍ଟ୍ରେଚ୍ ମାର୍କ ନାହିଁ।
ହୁଁ ହୁଁ
ହେଲା କି? ଯଦି ଆପଣ ଗୋଟେ ଆଭରେଜରେ ଚାଲିବେ, କିଛି ହେବନି। ମୋଟା ଲୋକ ଯଦି ଜଲ୍ଦି ପତଳା ହେଇଛି, ତାର ଷ୍ଟ୍ରେଚ୍ ମାର୍କ ଆସିବ। ଆଇଦର ପତଳା ଲୋକ ଯଦି ଜଲ୍ଦି ମୋଟା ହେଇଛି, ଷ୍ଟ୍ରେଚ୍ ମାର୍କ ଆସିବ, କାରଣ ସ୍କିନ୍ ରେଜିଷ୍ଟ କରିପାରେନି।
ସେଥିପାଇଁ ଷ୍ଟ୍ରେଚ୍ ମାର୍କ ଆସେ। ଆଉ ବଡି ଯେତେବେଳେ ଆପଣ ବଡି ବିଲ୍ଡ କରୁଥିଲେ, ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆପଣ ଦେଖିଥିଲେ?
ମୋ ଲାଇଫରେ ବହୁତ ଟ୍ରାଜେଡ଼ି ହେଇଯାଇଛି ଆଉ ବହୁତ ମୁଁ କଷ୍ଟରେ ଏଇ ଯେଉଁ ଷ୍ଟେଜକୁ ପହଞ୍ଚିବା ପାଇଁ ମୋ ଲାଇଫରେ ବହୁତ କଷ୍ଟ ମୁଁ ଦେଖିଛି, ବହୁତ ଦୁଃଖ ଦେଖିଛି, ବହୁତ ଲୋକଙ୍କୁ ଚିହ୍ନିଛି। ତ ଦୁନିଆରେ କିଛି ନାହିଁ, ସବୁ ମୋହ ମାୟା ଲୋଭ। ତ ମୁଁ ବହୁତ କଷ୍ଟ କରିଛି। ଯେହେତୁ ବାପା ଏକ୍ସପାୟାର୍ଡ଼ କରିଗଲେ, ତ ତାପରେ ମୁଁ ଆସିକି ଯେତେବେଳେ କାମ କରୁଥିଲି, 700 ଟଙ୍କାରେ କାମ କରୁଥିଲି, ନିଜେ ରୋଷେଇ କରେ, ନିଜେ ଖାଏ ପିଏ। ମୋ ବଡ଼ ଭାଇ ବି ଥିଲା, ସିଏ ବି ଷ୍ଟ୍ରଗଲ୍ କରୁଥିଲା। ତ ସାଙ୍ଗ ହେଇକି ରହୁଥିଲୁ। ରୋଷେଇ ଦାୟିତ୍ୱ ମୋର, ମୁଁ ରୋଷେଇ କରିବି, ସେଇଠି ରୋଷେଇ କରୁଥିବି, ପ୍ଲସ୍ ସେଠି ତାଜା ଆସି ତାଜାରେ ଓଳେଇ ହେଇଥିବି। ମାନେ ଏମିତି ନିଶା ଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ଜିମ୍ରେ ଗୋଟେ ଟ୍ରେନର୍ ହେଲି। ଟ୍ରେନର୍ରୁ ତାପରେ ସେଇଠୁ କିଛି ପଇସା ସେଭିଂ କରି ଆରମ୍ଭ କରିଥିଲି। ଆରମ୍ଭ କଲା ଭିତରେ ତାପରେ ଗୋଟେ ଜିମ୍ କଲି। ଜିମ୍ କରୁଥାଏ ପ୍ଲସ୍ ଚାକିରି କରୁଥାଏ ରିଜନାଲ୍ ମେଡ଼ିକାଲ ଆରଏମ୍ଆରସିରେ। ସେଠି ବି ମଲ୍ଟି ଟାସ୍କ ୱାର୍କର, ମାନେ ସାମ୍ପଲ୍ ଦେବା, ବ୍ଲଡ଼ ନେବା, ଏସବୁ ଜିନିଷ ସବୁ ଭିତରେ ଲ୍ୟାବ୍ ଭିତରେ କରେ। ତ ସେଠୁ ବାହାରିକି ତାପରେ ଏମିତି ସିଚୁଏସନ୍ ହେଲା, ସେଠି ଆଉ କମ୍ଫର୍ଟେବଲ୍ ଲାଗିଲାନି। ଲାଷ୍ଟକୁ ଜିମ୍ରେ ହିଁ ପୁରା ଟାଇମ୍ ଦେଲି। ଟାଇମ୍ ଦେଲା ପରେ ତାପରେ ତ ଏଇ କରୋନା ପରେ ମୁଁ ବଡି ବିଲ୍ଡିଂରେ ପଶିଲି ଆଉ।
ଆଚ୍ଛା, ଆପଣଙ୍କର ଏଜୁକେସନ୍ କ'ଣ?
ମୋର ଏଜୁକେସନ୍ ତ ମୁଁ କାହାକୁ କୁହେନି, ଲୁଚାଏ, ଆପଣଙ୍କୁ କହୁଛି। ମୁଁ ଗ୍ରାଜୁଏସନ୍ ଏକ୍ଜାମ୍ ଦେଇନି। ଆକ୍ଚୁଆଲି ଗ୍ରାଜୁଏସନ୍ ଲାଷ୍ଟ ଇୟର୍ ମୁଁ ନିଜେ ପଢୁଥିଲି, ଡିଷ୍ଟାନ୍ସ ଡିଡିସିରେ ପଢୁଥିଲି।
ହୁଁ ହୁଁ
ଦୁଇଟା ଏକ୍ଜାମ୍ ମୁଁ କ୍ଲିୟର କରିଛି, ଥାର୍ଡ଼ ଏକ୍ଜାମ୍ ମୁଁ କ୍ଲିୟର କରିନି।
ଅଣ୍ଡର ଗ୍ରାଜୁଏଟ୍ ହେଇକି ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ ଆମ ଓଡ଼ିଶାକୁ, ଆମ ଭାରତକୁ ଗର୍ବିତ କରାଉଛନ୍ତି, ହୁଏତ ଆଉ ଲାଜ କରିବାର ଏଥିରେ କିଛି ନାହିଁ।
ନାଇଁ, ଏବେ ମୁଁ ତା ପାଇଁ ବି କେମିତି ଗ୍ରାଜୁଏଟ୍ ହେବି, ତା ପାଇଁ ବି ଯୋଜନା ଚଲେଇଛି, କାହିଁକିନା ଫ୍ୟୁଚର୍ ମୋର ଦରକାର ହେବ।
ଯାଜପୁରର ଗୋଟେ ଛୋଟ ଗାଁରୁ ଆସିକି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବା, ଗୋଟେ ସାଇକୋଲୋଜି ଥାଏ। ସେ ସାଇକୋଲୋଜି ଆପଣଙ୍କର କ'ଣ, ଯେଉଁଟା ଆପଣଙ୍କୁ ଆଗକୁ ବଢ଼େଇ ଚାଲେ?
ଏଇଟା ହେଉଛି ମୋର ଫାଷ୍ଟ କହିବି ବାପା ମାଆଙ୍କ ଆଶୀର୍ବାଦ। ମୋ ବାପା ବହୁତ ଭଲ ଥିଲେ। ତାଙ୍କର ଭଲ କର୍ମ ଯୋଗୁଁ ମୁଁ ଆସିକି ଏ ଲେବୁଲରେ ଷ୍ଟ୍ରଗଲ୍ କରିକି, ମୁଁ କେବେ ଭାବିନଥିଲି ଏ ଲେବୁଲରେ ପହଞ୍ଚିବି କି ମୋତେ ଦୁଇ ଚାରି ଲୋକ ଚିହ୍ନିବେ, ରେସପେକ୍ଟ ଦେବେ, ଭଲ ପାଇବା ଦେବେ। ତ ମେନ୍ ଜିନିଷ, ବହୁତ ପିଲା ଅଛନ୍ତି ମୋତେ ଭଲ ପାଇବା ବି ଦେଉଛନ୍ତି, ତାଙ୍କ ପାଇଁ ମୋତେ ବହୁତ ମୋଟିଭେସନ୍ ମିଳେ, ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରେ। ଆଉ ମୁଁ ଚାହେଁ ମୋତେ ଯିଏ ପ୍ରେରଣା ଭାବୁଛନ୍ତି, ମୋତେ ଇନ୍ସପିରେସନ୍ ଭାବୁଛନ୍ତି, ସେ ବି ଆଗକୁ ବଢ଼ନ୍ତୁ। ତାଙ୍କ ପାଇଁ ଯଦି ମୋର କିଛି ହେଲ୍ପ ଦରକାର ହୁଏ କି ନଲେଜ ଦରକାର, ମୁଁ ଦେବା ପାଇଁ ସବୁବେଳେ ରେଡ଼ି। ବାକି କହିବି ସବୁ ଗୁରୁଜନମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି।
ଆଉ ଗୋଟେ କଥା ପଚାରିବି, ଯେତେ ବଡି ବିଲ୍ଡିଂ କମ୍ପିଟିସନ୍ ଆପଣ ଥିଲେ, ସେତେବେଳର ଆପଣଙ୍କର ଡେ କେମିତି ଥାଏ? ଆପଣଙ୍କ ପାଖରେ ଡାଇଟିସିଆନ୍ ଥାଆନ୍ତି କି ନାହିଁ? ଆପଣଙ୍କର ଟ୍ରେନର୍ ଥାଆନ୍ତି କି ନାହିଁ? ସେ ଲାଇଫଟା କେମିତି ଥାଏ?
ମୋ ଲାଇଫରେ ପର୍ସନାଲ୍ ଟ୍ରେନର୍ କେହି ନଥିଲେ।
କେହି
ମୁଁ ନିଜେ ଆକ୍ଚୁଆଲି ଯାହା କରିଛି ନିଜେ କରିଛି। ମୁଁ ଡାଏଟ୍ ବି ଜାଣିନି, ପ୍ରୋଟିନ୍ କ'ଣ ଜାଣିନଥିଲି। ପ୍ରୋଟିନ୍ ଜାଣିଲି ବହୁତ ଦିନ ପରେ। ପ୍ରୋଟିନ୍ ଜାଣିଲି, ପ୍ରୋଟିନ୍ ଖାଇବା ପାଇଁ ପଇସା ଯେତେବେଳେ ଜାଣିଲି, ପ୍ରୋଟିନ୍ ଖାଇବା ପାଇଁ ପଇସା ବି ନଥାଏ। ମୁଁ ଯେତେବେଳେ ଜିମ୍ ଷ୍ଟାର୍ଟ କଲି, ସେତେବେଳେ ଆସ୍ତେ ଆସ୍ତେ ପ୍ରୋଟିନ୍ ଖାଇଲି। ତା ମାନେ ଯେ ପ୍ରୋଟିନ୍ ଖାଇଲେ ବଡି ହେଇଯିବ, ପ୍ରୋଟିନ୍ ଉପରେ ଡିପେଣ୍ଡେବୁଲ୍ ହେଇଗଲେ ଅସୁବିଧା, ମୁଁ ଜାଣିନଥିଲି ଆକ୍ଚୁଆଲି ପ୍ରୋଟିନ୍ କ'ଣ। ତାପରେ ଏମିତି ମୁଣ୍ଡ ପ୍ରୋଟିନ୍ ଖାଇଲେ ବଡି ହେବ, ଏ ମୁଣ୍ଡରେ ଏ ଜିନିଷ ବି ମୁଣ୍ଡରେ ପଶିଲା।
ହୁଁ ହୁଁ
ତାପରେ ଯେତେବେଳେ ଆସ୍ତେ ଆସ୍ତେ ନଲେଜ ହେଲା, ମୁଁ ଜାଣିଲି ଯେ ଆପଣ ଯଦି ଡାଏଟ୍ ଠିକ୍ ନେଉଛନ୍ତି, ତାହେଲେ ପ୍ରୋଟିନ୍ କିଛି ଦରକାର ନାହିଁ। ମୁଁ ୱାର୍କଆଉଟ୍ ଯେତେବେଳେ ମୁଁ ୱାର୍କଆଉଟ୍ କରେ କମ୍ପିଟିସନ୍ ପୂର୍ବରୁ, ଓନ୍ଲି ଡାଏଟ୍ରୁ ହିଁ ପ୍ରୋଟିନ୍ କଭର କରେ। ଚିକେନ୍ ହଉ, ପନିର ହଉ, ସୋୟାବିନ୍ ହଉ, ମାଛ ହଉ, ତା ଦେହରୁ ହିଁ ପ୍ରୋଟିନ୍ କଭର କରିବା ପାଇଁ ଚେଷ୍ଟା କରେ। Solid food protein is very best muscle building ପାଇଁ।
ମୁଁ କହୁଛି କି ଯେତେବେଳେ ବଡି ବିଲ୍ଡିଂ କମ୍ପିଟିସନ୍ ଆପଣ ଥାଆନ୍ତି, ଯେମିତିକି ଧର ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ରହିଲେ, ସେଠି ଡାଏଟ୍ କେମିତି ଥାଏ? ଡାଇଟିସିଆନ୍ ଥାଆନ୍ତି କି ନାହିଁ ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଏବେ ମୁଁ କମ୍ପିଟିସନ୍ ଖେଳୁଛି, ମୋର ଏବେ ମୋ ପାଖରେ କୋଚ୍ ଅଛନ୍ତି।
ହୁଁ ହୁଁ
ସେତେବେଳେ ପଇସା ନଥିଲା। ଏବେ କମ୍ପିଟିସନ୍ ପାଇଁ ମୋ କତିରେ ସେତିକି ଅର୍ଥ ଅଛି, ମୁଁ ଗୋଟେ କୋଚ୍ ହାୟାର କରିଛି। ଆଉ ସେ ତାମିଲନାଡ଼ୁର ଡକ୍ଟର ଜଣେ, ସେ ପି ଶିବ କୁମାର, ଆଉ ବହୁତ ନଲେଜେବୁଲ୍। ଆଜି ଯାହା ବି ମୁଁ ତାଙ୍କ ପାଇଁ ହେଇଛି, କାହିଁକିନା ମୁଁ ଯେତେବେଳେ ଲାଷ୍ଟ ଗ୍ୟାଙ୍ଗଟକ୍ ଫେଡେରେସନ୍ କପ୍ ଖେଳିଥିଲି, ନିଜ ଦମରେ ଖେଳିଥିଲି, ସେଠି ମୁଁ ହେଇଥିଲି ବ୍ରୋଞ୍ଜ ପାଇଥିଲି। ତାପରେ ମୁଁ କୋଚ୍ ହାୟାର କରିଥିଲି। ତ ତାଙ୍କ ନଲେଜରୁ ମୁଁ ଆଜି ଏତେ ବାଟ ପହଞ୍ଚିଛି। କାମ ମୋର, କିନ୍ତୁ ଜ୍ଞାନ ତାଙ୍କର, କାହିଁକିନା ବିହାଇଣ୍ଡ ସ୍କ୍ରିନ୍ ସେ ଅଛନ୍ତି ଆଉ ବହୁତ ତାଙ୍କଠୁ ଭଲ ଭଲ ଜିନିଷ ଶିଖିବାକୁ ମିଳିଛି। କେମିତି କ'ଣ ଡାଏଟ୍ ନେବାର ଅଛି, କେମିତି ଖାଇବାର ଅଛି, କେମିତି ୱାର୍କଆଉଟ୍ କରିବାର ଅଛି, କେତେ ସମୟ ରେଷ୍ଟ ନେବାର ଅଛି, ସବୁ ମୋ ପର୍ଟିକୁଲାର ନଲେଜ ତାଙ୍କଠାରୁ ମିଳିଥିଲା।
ଯେତେବେଳେ ବଡି ଆମେ ବିଲ୍ଡ କରୁଛନ୍ତି, ଆମ ବଡି ଉପରେ କ'ଣ ସାଇଡ୍ ଇଫେକ୍ଟସ୍ ଆସେ କି?
ଦେଖନ୍ତୁ, ବଡି ଉପରେ ତ ବହୁତ ସାଇଡ଼୍ ଇଫେକ୍ଟ ଅଛି। ଯଦି ଆପଣ ହେଭି ଡାଏଟ୍ ନେଉଛନ୍ତି, ଆପଣ ଲିଭର ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି, କାହିଁକିନା ଡାଇଜେଷ୍ଟ ସିଷ୍ଟମ୍ ବିଗିଡ଼ିଯାଏ, ଗଟ୍ ହେଲ୍ଥ ଇସ୍ୟୁ ହୁଏ। ଆପଣଙ୍କର କିଡ଼ନୀ ବି, ଆପଣ ହାଇ ପ୍ରୋଟିନ୍ ଖାଇଲେ କିଡ଼ନୀ ଉପରେ ବି ଆଫେକ୍ଟ ପକାଏ। ତା ପାଇଁ ସବୁବେଳେ ପ୍ରୋଟେକ୍ସନ୍ ନେବା ନିହାତି ଦରକାର। ତ ଆହୁରି ସାଇଡ଼୍ ଇଫେକ୍ଟ କ'ଣ? ଏ ମସଲ୍ ଷ୍ଟିଫ୍ ହେବା, ମସଲ୍ ମୁଭମେଣ୍ଟ ନ ହେବା, ବାକି ଆପଣ ଫିଟ୍ ରହିବେ। ମାନେ ମୁଁ ଏଟା ଆଥଲେଟିକ୍ ମାନଙ୍କ କଥା କହୁଛି, ନଟ୍ କି ଜେନେରାଲ ଲୋକ। ଜେନେରାଲ ଲୋକ ଆପଣ ଯେତେ ଫିଟ୍ ରହିବେ, ସେତେ ଆପଣଙ୍କ ପାଇଁ, ଯେତେ ଜିମ୍ ଯିବେ, ଆପଣ ୱାର୍କଆଉଟ୍ କରିବେ, ମସଲ୍ ବିଲ୍ଡ କରିବେ, ସେତେ ଆରୋଗ୍ୟ ରହିବେ।
ନାଇଁ, କିନ୍ତୁ ଆମେ ଦେଖୁଛୁ ଜିମ୍ ଯେଉଁମାନେ ଜଏନ୍ କରୁଛନ୍ତି, ବହୁତ ଲୋକଙ୍କୁ ଦେଖୁଛୁ ହାର୍ଟ ଷ୍ଟ୍ରୋକ୍ରେ ମରିଯାଉଛନ୍ତି। କ'ଣ ପାଇଁ ସେଇଟା?
ତାର ବି ରିଜିନ୍ ଅଛି, ବହୁତ ରିଜିନ୍ ଅଛି। ଖାଲି କ'ଣ ହାର୍ଟ ଷ୍ଟ୍ରୋକ୍? ଦେଖନ୍ତୁ, ଖାଲି ହାର୍ଟ ଷ୍ଟ୍ରୋକ୍ କ'ଣ ବଡି ବିଲ୍ଡର ମରୁଛନ୍ତି? ସେ କହିଲେ ପୁଣି ଭାଇ ଜଣେ କହିଲେ ଆମର କ'ଣ, କାଲି କଥା ହେଉଥିଲେ, ଆଜି ହାର୍ଟ ଆଟାକ୍ ହେଇଗଲା। ସିଏ ତ ବଡି ବିଲ୍ଡର ନଥିଲେ, କ'ଣ ପାଇଁ ହାର୍ଟ ଆଟାକ୍ ହେଲା? ଇଏ ସବୁ ଅନହାଇଜେନିକ୍ ଡାଏଟ୍ ଆଉ alcohol intake, either maximum stress level, ତା ପାଇଁ ବି ହାର୍ଟ ଆଟାକ୍ ହୁଏ। ତ ଆଉ ରେଷ୍ଟ ନ ନେବା, ବେଶୀ ରେଷ୍ଟ ନେଇପାରନ୍ତିନି ତା ପାଇଁ। ଆଉ ବଡି ବିଲ୍ଡର ମାନଙ୍କର କ'ଣ, ବଡି ବିଲ୍ଡର ମରିଗଲା ମାନେ ସେ ଭାବନ୍ତି ଇଏ ଆନାବଲିକ୍ସ କି ଷ୍ଟିରଏଡ଼ ୟୁଜ୍ କରୁଥିଲା, ହାର୍ଟ ଆଟାକ୍ ହେଇଗଲା। ସେମିତି ନୁହଁ। ଦେଖ, ମରିବାର ଥିଲେ ଯେମିତି ହେଲେ ମରିବ। ଷ୍ଟିରଏଡ଼ର ବହୁତ ସାଇଡ଼୍ ଇଫେକ୍ଟସ୍ ଅଛି। ତ ଆପଣ ଯଦି ପର୍ଟିକୁଲାର କୋଚ୍ ଅଣ୍ଡରରେ କି କାହା ଅଣ୍ଡରରେ ରହିକି ଗାଇଡ଼ାନ୍ସ ନେଇ କରିବେ, ତାହେଲେ ସେଫ୍ ରହିବେ। ତାର ପ୍ରୋଟେକ୍ସନ୍ ବି ନେବାର ଅଛି। ଆଉ ତା ମାନେ ଆବ୍ୟୁଜ୍ କରିବେ, ଗୋଟେ ଜିନିଷ ୟୁଜ୍ ଆଉ ଗୋଟେ ଆବ୍ୟୁଜ୍। ଆବ୍ୟୁଜ୍ କଲେ ତ ନିଶ୍ଚୟ ସାଇଡ଼୍ ଇଫେକ୍ଟ ହେବ, ବହୁତ ରିସ୍କି ଆପଣଙ୍କ ପାଇଁ।
ବଡି ବିଲ୍ଡିଂ ଇଣ୍ଡଷ୍ଟ୍ରିରେ ଷ୍ଟିରଏଡ଼ ଏତେ କମନ୍ କ'ଣ ପାଇଁ?
କାହିଁକିନା ଆମେ ଭିଜିବଲ୍। ଷ୍ଟିରଏଡ଼ ଆଜିକା ଡେଟ୍ରେ କିଏ ନ ନେଉଛି କହିଲେ? ଷ୍ଟିରଏଡ଼ ଗୋଟେ ଜିନିଷ ଡକ୍ଟର ଦେଉଛି, ପେସେଣ୍ଟକୁ ବଞ୍ଚାଇବା ପାଇଁ ବି ଦେଉଛି। ଆଉ ବହୁତ ଆଥଲେଟିକ୍ ମାନେ ୟୁଜ୍ କରନ୍ତି।
କିନ୍ତୁ ସେ ଲେବୁଲକୁ ଗଲା ପର୍ଯ୍ୟନ୍ତ। କିନ୍ତୁ ପିଲାମାନେ ଆଜିକାଲି ଜିମ୍ ଭାବୁଛନ୍ତି ଓଭରନାଇଟ୍ରେ ମୁଁ ଷ୍ଟିରଏଡ଼ ନେଇକି ବଡି କରିଦେବି। ସେଇଟା ଭୁଲ କନସେପ୍ଟ। ମୋର ଆଜିକୁ 20 ବର୍ଷ ଏକ୍ସରସାଇଜ ହେଇଗଲା, ମୁଁ କମ୍ପିଟିସନ୍ ଖେଳୁଛି। ତ ମୁଁ ଏ ଲେବୁଲକୁ ମୁଁ ସେତିକି ପରିଶ୍ରମ କରିକି, ମେହନତ କରିକି ଆସିଛି। ତା ମାନେ ନୁହେଁ ଯେ ମୁଁ ଷ୍ଟିରଏଡ଼ ନେଇକି ବଡି। ଷ୍ଟିରଏଡ଼ର ସାଇଡ଼୍ ଇଫେକ୍ଟ ଅଛି। ଆଉ ଷ୍ଟିରଏଡ଼ର କାମ ହେଉଛି ଲିମିଟେଡ଼ ପିରିୟଡ଼ ପାଇଁ। ତାକୁ ଆପଣ ରେଗୁଲାର ବି ୟୁଜ୍ କରିପାରିବେନି। ଆପଣ ମୋତେ 15 ବର୍ଷ ତଳକୁ ବି ଯାଇକି ଦେଖନ୍ତୁ, ମୋ ବଡି ସେଇଭଳିଆ ଅଛି। ତ ମୁଁ କମ୍ପିଟିସନ୍ ଆଟେଣ୍ଡ କଲି 2021 ମସିହା ପରେ। ଯଦି ବି କିଛି ମେଡ଼ିସିନ୍ସ ୟୁଜ୍ କରିଛି, ମୁଁ ମୋ ଡକ୍ଟର ରେକମେଣ୍ଡେସନରେ, ଡକ୍ଟର ଗାଇଡ଼ାନ୍ସରେ କରିଛି। ତା ମାନେ ନୁହେଁ ଯେ ମୁଁ ମନ ଇଚ୍ଛା। ଆଜିକାଲି ଜିମ୍ ଯାଉଁ ଯାଉଁ ପିଲା ନର୍ମାଲ କିଛି ନାହିଁ, ଟାର୍ଗେଟ୍ ନାହିଁ, ଗୋଲ୍ ନାହିଁ କି କମ୍ପିଟିସନ୍ ଖେଳିବେ, ବଡି କରିବାର ଅଛି, ଶୋ ବିଜ୍ କରିବାର ଅଛି, ସେ ଷ୍ଟିରଏଡ଼କୁ ପ୍ରିଫର୍ କରୁଛନ୍ତି। ତ ଭେରି ବ୍ୟାଡ଼୍ ଥିଙ୍ଗ। ଆଉ ଯେଉଁ ବିଗିନର୍ସ ମାନେ ଭାବୁଛନ୍ତି ଯେ ଓଭରନାଇଟ୍ ବଡି ହେଇଯିବ ଷ୍ଟିରଏଡ଼ ନେଇଗଲେ, ପ୍ରୋଟିନ୍ ପାଉଡ଼ର ଖାଇଦେଲେ, ଭୁଲ। ଟାଇମ୍ ଲାଗିବ। 4 ବର୍ଷ, 6 ବର୍ଷ ଆପଣଙ୍କୁ ଟାଇମ୍ ଲାଗିବ। ଆପଣ ଡିସିପ୍ଲିନରେ ରହିବାକୁ ପଡ଼ିବ। ୱାର୍କଆଉଟ୍ ଗୋଟେ 2 ଘଣ୍ଟା କଲେ ତାକୁ ସେ ୱାର୍କଆଉଟ୍ରେ ଆପଣ ଯାଉଛନ୍ତି, ଯେଉଁ ୱାର୍କଆଉଟ୍ କଲେ ଆପଣ ବଡି ହେବନି। ଆପଣ ଯାଉଛନ୍ତି ଆପଣ ସେଲ୍କୁ ଭାଙ୍ଗିବା ପାଇଁ, ମସଲ୍ସକୁ ଭାଙ୍ଗିବା ପାଇଁ। ସେଟାକୁ ମଲ୍ଟିପୁଲ୍ କରିବା ପାଇଁ ଆପଣ ସେଇ ହିସାବରେ ହାଇ ପ୍ରୋଟିନ୍ ଡାଏଟ୍ ନେଲେ ଆପଣଙ୍କ ମସଲ୍ର ସେଲ୍ ମଲ୍ଟିପୁଲ୍ ହେଇକି ମସଲ୍ ବିଲ୍ଡ ହୁଏ, ଆସ୍ତେ ଆସ୍ତେ ଇନକ୍ରିଜ୍ ହୁଏ। ଆଉ ଗୋଟେ ଜିନିଷ, ଯଦି ଆପଣ ମସଲ୍ ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ତାକୁ ଟାଇମ୍ ଦିଅନ୍ତୁ। ଆ ଦେହରେ ପଇସା ବି ଲାଗେ, ଟାଇମ୍ ବି ଲାଗେ, ଡିସିପ୍ଲିନ୍ ବି ଲାଗେ। କାହିଁକିନା ଆପଣ ରେଗୁଲାର ଡାଏଟ୍ ମେଣ୍ଟେନ୍ କରିବାକୁ ହେଲେ ସବୁବେଳେ ଅଣ୍ଡା, ଚିକେନ୍, ମାଛ ଖାଇବାକୁ ପଡ଼ିବ, ଯାହା ଆପଣ ଘରେ ସବୁବେଳେ ଆଫୋର୍ଡ଼ କରିପାରିବେନି। ଯଦି ଆପଣ ବଡି କରିବା ପାଇଁ ଚାହୁଁଛନ୍ତି, ନିଜେ ଆଗେ ପକେଟ୍ ମନି, ନିଜ ପକେଟ୍ ମନିରେ କରନ୍ତୁ। ଆଉ ସେ ପକେଟ୍ ମନି କେଉଁଠୁ ଆସିବ, ସେଇଟା ତା ବ୍ୟବସ୍ଥା ବି କରନ୍ତୁ। ତ ମୁଁ ଏମିତି କହିବିନି। ଷ୍ଟିରଏଡ଼ କଥା ଯେଉଁ କହିଲେ, ଷ୍ଟିରଏଡ଼ ଆକ୍ଚୁଆଲି ହାଇ ଲେବୁଲ୍ ଯିଏ କମ୍ପିଟିସନ୍ ଖେଳୁଛନ୍ତି, ସେଇମାନେ ନିଅନ୍ତି। ଏଟା ହେଉଛି ରିଅଲ୍ ଟ୍ରୁ, ମାନେ ରିଅଲ୍ କଥା। ତ ଏଟା ଅଣ୍ଡର ଗାଇଡ଼ାନ୍ସରେ ନିଆଯାଏ। ଏମିତି ନାହିଁ କି ଜିମ୍ରେ ପଶୁ ପଶୁ ଯାଇକି ଷ୍ଟିରଏଡ଼ ନେବେ।
ଷ୍ଟେରଏଡ଼ର ଏକ୍ଜାକ୍ଟଲି କାମ କ'ଣ? ବଡି ଉପରେ ତାର କ'ଣ ଇମ୍ପାକ୍ଟ ଥାଏ?
ଷ୍ଟେରଏଡ଼ର କାମ ହେଉଛି, ଏଟା ହେଉଛି ଏନହାନ୍ସ ଟେଷ୍ଟୋଷ୍ଟେରନ୍ ଲେବୁଲକୁ ବଢ଼େଇବା ପାଇଁ। ମାନେ ଏଟା ଗୋଟେ ଏନହାନ୍ସ ଡ୍ରଗ୍। ଆପଣ ଯଦି ବଡ଼ିରେ ଇଞ୍ଜେକ୍ଟ କରୁଛନ୍ତି, ଆପଣ ଟେଷ୍ଟୋଷ୍ଟେରନ୍ ଲେବୁଲକୁ ବହୁତ ହାଇ କରିଦିଏ। ଆପଣ ଟେଷ୍ଟୋଷ୍ଟେରନ୍ ଲେବୁଲ୍ ଯେତେ ହାଇ ରହିବ, ସେତେ ଭଲ ମସଲ୍ କ୍ୱାଲିଟି ରୁହେ। ଆଉ ଆପଣଙ୍କ ସଫିସିଏଣ୍ଟ ଷ୍ଟାମିନା ଦିଏ ଇଣ୍ଟେନ୍ସ ୱାର୍କଆଉଟ୍ କରିବା ପାଇଁ। ଆଉ ସଫିସିଏଣ୍ଟ ଆପଣଙ୍କର ମେଟାବଲିଜିମ୍ ବି ବଢ଼େଇ ଦିଏ, ଯାହାଦ୍ୱାରା ଆପଣ ଅଧିକା ଡାଏଟ୍ ନେଇପାରିବେ, ଭଲ ୱାର୍କଆଉଟ୍ କରିପାରିବେ ଆଉ ମସଲ୍ସର ରିକଭରି ବି ଭଲ ହେବ। ମେନ୍ କଥା, ଟେଷ୍ଟୋଷ୍ଟେରନ୍ ଲେବୁଲକୁ ହାଇପ୍ କରିବା ପାଇଁ ଆମେ ବାହାରୁ ଏନହାନ୍ସ ନେଉ, ମାନେ ଯେଉଁ ବଡି ବିଲ୍ଡର ମାନେ କମ୍ପିଟିସନ୍ କରନ୍ତି, ସେମାନେ ନିଅନ୍ତି।
ଓକେ, ଯେତେବେଳେ ଆପଣ ବଡି ପ୍ରୋଜେକ୍ଟ କରନ୍ତି, ସେତେବେଳେ ଗୋଟେ ଆମେ ଦେଖୁ ଅଏଲିଂ ଟାଇପ୍ର ହେଇଥାଏ କିମ୍ବା ପେଣ୍ଟ ଟାଇପ୍ର ହେଇଥାଏ। ସେଇଟା ଆକ୍ଚୁଆଲି କ'ଣ, କେମିତି ହୁଏ, ସେଇଟା ଟିକେ କୁହନ୍ତୁ।
ସେ ଜିନିଷଟା ହେଉଛି ଟ୍ୟାନ୍, ତାକୁ କହନ୍ତି ଟ୍ୟାନ୍। ଗୋଟେ ଅଛି କ୍ରିମ୍ ଟ୍ୟାନ୍, ଗୋଟେ ଅଛି ଡ୍ରିମ୍ ଟ୍ୟାନ୍। କ୍ରିମ୍ ଟ୍ୟାନ୍ଟା ହେଉଛି ଗୋଟେ ଜେଲି କ୍ରିମ୍ ଟାଇପ୍ର। ସେଟା ବଡ଼ିରେ ଲଗେଇକି, କାହିଁକିନା ସେଇଟା ଷ୍ଟେଜ୍ ଉପରକୁ ଗଲେ ଆପଣ ଯେତେ ଯଦି ଖାଲିରେ ଯିବେ, ବଡ଼ିରେ ମସଲ୍ କ୍ୱାଲିଟି ଜଣାପଡ଼େନି। ଆପଣ ସେ କଲର୍ ଲଗେଇକି ଗଲେ ଆପଣଙ୍କର muscle quality, each and every part of muscle ଆପଣଙ୍କୁ ଭିଜିବଲ୍ ହୁଏ, ଭଲ ଦେଖା ହୁଏ। ସୋ that ତ ସେଇଥିପାଇଁ ଟ୍ୟାନ୍ କରନ୍ତି। ଦୁଇଟା ଟାଇପ୍ର ଟ୍ୟାନ୍ ଅଛି, ଯେମିତି କହିଲେ ଡ୍ରିମ୍ ଟ୍ୟାନ୍, ଗୋଟେ ଅଛି କ୍ରିମ୍ ଟ୍ୟାନ୍। ଡ୍ରିମ୍ ଟ୍ୟାନ୍ଟା ହେଉଛି ଡ୍ରାଏ, କ୍ରିମ୍ ଟ୍ୟାନ୍ଟା ହେଉଛି ଜେଲି ଟାଇପ୍ର ରହିବ ଗୋଟେ।
ସେଟା କମ୍ପଲସରି?
କମ୍ପଲସରି।
ଆଉ ଗୋଟେ ଜିନିଷ ଆପଣ କହିଲେ କି ଯଦି ଆପଣ ବଡି ବିଲ୍ଡିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମାଛ, ଚିକେନ୍, ଅଣ୍ଡା ଖାଇବାକୁ ପଡ଼ିବ। ଜଣେ ଭେଜିଟେରିଆନ୍ ତାହେଲେ ଆମେ ଏହା କହିପାରିବା କି ବଡି ବିଲ୍ଡିଂରେ ପଶିପାରିବନି?
ଭେଜିଟେରିଆନ୍ ହେଲେ ଆପଣ ସେଇ ହିସାବରେ ଆପଣ ପ୍ରୋଟିନ୍ କଭର୍ କରିପାରିବେ। ସୋୟାବିନ୍, ଡାଲି, ପନିର, ମସରୁମ୍ ଆଦେହରୁ ବି ପ୍ରୋଟିନ୍ କଭର୍ କରିପାରିବେ। ସେଇ ହିସାବରେ ଆପଣ ଡାଏଟ୍ ବନେଇବେ। ଆମକୁ ଇଜି ହୁଏ କ'ଣ କହିଲେ, ଆମେ ନନଭେଜ୍ ନେଲେ ଆକ୍ଚୁଆଲି ନନଭେଜ୍ରେ ଯେଉଁ ପ୍ରୋଟିନ୍ଟା ମିଳେ, ସେଟା ଲିନ୍ ପ୍ରୋଟିନ୍। ଆଉ ଆପଣ ଯଦି ଭେଜ୍ରେ ନେବେ ନା, ତା ଦେହରେ ଆପଣ କ୍ୟାଲୋରି ବି ଇନଟେକ୍ କରିବେ। ସେଇ ହିସାବରେ ଆପଣ ଡାଏଟ୍ ବନେଇବାକୁ ପଡ଼ିବ। ଯଦି 100 ଗ୍ରାମ ଆପଣ ପନିର ନେଉଛନ୍ତି, ତା ଦେହରେ 40 ଗ୍ରାମ ପ୍ରୋଟିନ୍ ପାଇଲେ କ୍ୟାଲୋରି ବହୁତ ହାଇ ପାଇଯିବେ, 200 400 କ୍ୟାଲୋରି ପାଇଯିବେ, ଯେଉଁଟା ଅନୟୁଜୁଆଲ୍। ଆମେ କ'ଣ ଚିକେନ୍ ନେଲେ 70 ଗ୍ରାମ ଯଦି କ୍ୟାଲୋରି ଥିବ, ଆମେ ପ୍ରୋଟିନ୍ 30 ଗ୍ରାମ ପାଇଗଲୁ। ତ ସେଇଟା ହେଉଛି ଆମର ନନଭେଜ୍ରୁ ଟିକେ ଇଜି ହୁଏ ଆମକୁ କ୍ୟାଲୋରି ଡେଫିସିଟ୍ ରହିକି କ୍ଲିନ୍ ପ୍ରୋଟିନ୍ କଭର୍ କରିବା ପାଇଁ।
ଭେଜ୍ରେ ଟିକେ କଷ୍ଟ।
ଭେଜ୍ରେ ଟିକେ ଟଫ୍ ଆଉ, କାରଣ ବଡି ବିଲ୍ଡର ମାନେ ପ୍ରାୟ ପ୍ରିଫର୍ କରନ୍ତି ନନଭେଜ୍ରେ। ଏମିତି ଭେଜ୍ ବଡି ବିଲ୍ଡର ବି ବହୁତ ଅଛନ୍ତି, ବଟ୍ ତାଙ୍କ ପାଇଁ ବହୁତ ଟଫ୍।
ଆପଣ ଗୋଟେ ଦିନରେ କେତେ କ୍ୟାଲୋରି ଇନଟେକ୍ କରୁଛନ୍ତି, କେତେ ପ୍ରୋଟିନ୍ ଇନଟେକ୍ କରୁଛନ୍ତି?
ମୋର ଯେତେବେଳେ ମୁଁ କମ୍ପିଟିସନରେ ଥାଏ, ପାଖେଇ ଆସେ 2 ମାସ 3 ମାସ, ତ 2200 କ୍ୟାଲୋରି ପର୍ଯ୍ୟନ୍ତ ନିଏ, ଯାହା ଦେହରେ ମୋର ଚିକେନ୍ ଥାଏ 750 ଗ୍ରାମ ଭଳିଆ, ଅଣ୍ଡା ଥାଏ 20ଟା ଭଳିଆ, ତା ଛଡ଼ା ଭେଜିଟେବୁଲ୍ସ, ଫ୍ରୁଟ୍ସ, ରାଇସ୍ 150ରୁ 200 ଗ୍ରାମ ନିଏ। ଏମିତି ମୋର ଡାଏଟ୍ ରୁହେ। ତା ଦେହରେ ମ୍ୟାକ୍ସିମମ୍ ଚେଷ୍ଟା କରେ 2200 କ୍ୟାଲୋରି ପର୍ଯ୍ୟନ୍ତ ନେବା ପାଇଁ। ଆଉ ଯେତେବେଳେ ମୁଁ ଗେନ୍ କରିବାର ଥାଏ, ମସଲ୍ସକୁ ବହୁତ ଗେନ୍ କରିବାର ଥାଏ, ଯେତେବେଳେ ଅଫ୍ ସିଜନ୍ ଥାଏ ବିଫୋର୍ କମ୍ପିଟିସନ୍, ସେତେବେଳେ ମୁଁ 4000 ପର୍ଯ୍ୟନ୍ତ କ୍ୟାଲୋରି ନିଏ। ସେଇ ହିସାବରେ ମୁଁ ଡାଏଟ୍ ମୁଁ ତିଆରି କରେ।
ଯେତେବେଳେ ମହିଳାମାନେ ଏକ୍ସରସାଇଜ କରନ୍ତି କିମ୍ବା ଜିମ୍ ଯାଆନ୍ତି, ସେମାନେ ୱେଟ୍ ଟ୍ରେନିଂକୁ ଟିକେ ଡରନ୍ତି। ଯଦି ୱେଟ୍ ଟ୍ରେନିଂ କରିବୁ, ମସ୍କୁଲାଇନ୍ ଦେଖାଯିବ। ଏଇଟା ଟ୍ରୁ ନା ମିଥ୍?
ଏଇଟା ପୁରା ମିଥ୍। ଆକ୍ଚୁଆଲି ଯଦି ମହିଳା ପୁରୁଷ ଭିତରେ ଡିଫରେନ୍ସ କ'ଣ? ଆପଣଙ୍କର ଅଛି, ଆମେ ହେଉଛୁ ଆଣ୍ଡ୍ରୋଜେନ୍, ଆପଣଙ୍କର ଏଷ୍ଟ୍ରୋଜେନ୍। ମାନେ ଏଷ୍ଟ୍ରୋଜେନ୍ ଆମ ଟେଷ୍ଟୋଷ୍ଟେରୋନ୍, ଆପଣ ଏଷ୍ଟ୍ରୋଜେନ୍। କାହିଁକି ନା ବଡି ବିଲ୍ଡିଂ କରିବା ପାଇଁ ହେଲେ ଆପଣଙ୍କୁ ଟେଷ୍ଟୋଷ୍ଟେରୋନ୍ ଲେଭେଲ୍ ସେ ହାଇ ଦରକାର ମସଲ୍ ବିଲ୍ଡ କରିବା ପାଇଁ। ସେଇଟା ଯେଉଁଟା ଭଗବାନ ଦେଇଛନ୍ତି ପୁଅ ପିଲାଙ୍କ ଭିତରେ। ଝିଅ ପିଲାଙ୍କର ଏଷ୍ଟ୍ରୋଜେନ୍, କାହିଁକିନା ତାଙ୍କର କାମ ହେଉଛି ମା ହେବା, ଏଇସବୁ ଜିନିଷ। ଆଉ ଭାବୁଛନ୍ତି ଯେ ମୁଁ ୱେଟ୍ ଲିଫ୍ଟ କରିଦେବି, ମସଲ୍ସ ହେଇଯିବ, ବିଲକୁଲ ଭୁଲ ଧାରଣା। ଆପଣଙ୍କ ସ୍କିନ୍ ଟୋନ୍ ହେବ, ବଡି ଟୋନ୍ ହେବ, ଆପଣ ଫିଟ୍ ରହିବେ। ଆପଣ ଫିଜିକାଲ୍ ୱାର୍କଆଉଟ୍ ଦରକାର। ମସଲ୍ ବିଲ୍ଡ ଏମିତି ଝିଅ ପିଲାଙ୍କର ହେବନି। ଆଉ ଯେଉଁମାନେ ଭାବୁଛନ୍ତି ମସଲ୍ ତିଆରି ହେଇଯିବ, ଏଇଟା ବିଲକୁଲ ଭୁଲ ଧାରଣା, ଭ୍ରାନ୍ତ ଧାରଣା। ଆପଣ ବେଫିକର ୱାର୍କଆଉଟ୍ କରନ୍ତୁ, ଫିଟ୍ ରୁହନ୍ତୁ।
ଯଦି ଗୋଟେ ହେଲ୍ଦି ଲାଇଫ୍ ଆମେ ଚାହୁଁଛୁ, ଘରେ ୱାର୍କଆଉଟ୍ କରିକି ଆମେ ଗୋଟେ ହେଲ୍ଦି ଲାଇଫ୍ ଆଣିପାରିବୁ ନା ଜିମ୍ ଯିବା ନିହାତି ଆବଶ୍ୟକ?
ଆରାମସେ ହେବ। ଯଦି ଆପଣ ଘରେ ସକାଳୁ ଉଠିକି ଅର୍ଲି ମର୍ଣ୍ଣିଂ ଆପଣ କି ଯେତେବେଳେ ଟାଇମ୍ ହେଲା, ଆପଣ ୱାର୍କଆଉଟ୍ ଟାଇମ୍ ପାଇଁ ସେମିତି କିଛି ସ୍ପେସିଫିକ୍ ଟାଇମ୍ ଦରକାର ନାହିଁ। ଆପଣ ଟାର୍ଗେଟ୍ କ'ଣ? ଯଦି ଆପଣ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ଯଦି ଆପଣ ୱେଟ୍ ରିଡ୍ୟୁସ୍ ଟାର୍ଗେଟ୍ ଅଛି, ଟିକେ ଏମ୍ଟି ଷ୍ଟୋମାକ୍ କଲେ ଭଲ। ସେଇଟା ଅର୍ଲି ମର୍ଣ୍ଣିଂରେ ଇଫେକ୍ଟିଭ୍। ଆପଣ ଯଦି ଘରେ ଫିଜିକାଲ୍ ୱାର୍କଆଉଟ୍ କରୁଛନ୍ତି, ମସଲ୍ ବିଲ୍ଡ ପାଇଁ କରୁନାହାନ୍ତି, ଫିଟ୍ ହେବା ପାଇଁ କରୁଛନ୍ତି, ତାହେଲେ ଆପଣ ଘରେ କରିପାରିବେ ଆଉ ଫିଟ୍ ରହିପାରିବେ।
ଗୋଟେ ୱିକ୍ରେ ଆମେ କେତେ ଦିନ ୱାର୍କଆଉଟ୍ କରିବାର ଆବଶ୍ୟକତା ଅଛି?
4 ଡେଜ୍ କଲେ ଏନଫ୍।
4 ଡେଜ୍ କଲେ enough।
Fit ରହିବା ପାଇଁ।
ଓକେ। ଯଦି ମୁଁ ଏବେ ବିଗନର୍ ଜଣେ ଯାଉଛି ଜିମ୍, କେଉଁ କେଉଁ ଉପରେ ଫୋକସ୍ କରିବା ଦରକାର ଆଉ ତାର କେମିତି ସେ ସେଗ୍ରିଗେଟ୍ କରିବ, ମୁଁ ଏଇ ଦିନ କାର୍ଡ଼ିଓ କରିବି, ଏଇ ଦିନ ଲେଗ୍ସ କରିବି, କେମିତି ସେଗ୍ରିଗେଟ୍ କରିବ?
ଦେଖନ୍ତୁ, ମୁଁ କହିଲି ଟାର୍ଗେଟ୍ କ'ଣ? ଯଦି ଟାର୍ଗେଟ୍ ଆପଣଙ୍କର ୱେଟ୍ ଲସ୍ ଅଛି, ଆପଣ ଏମ୍ଟି ଷ୍ଟୋମାକ୍ରେ ଯାଇକି ୱାର୍ମ ଅପ୍ କରିକି ଆପଣ କାର୍ଡ଼ିଓରୁ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଟାର୍ଗେଟ୍ ଅଛି ମସଲ୍ ଗେନ୍ କରିବା କି ବିଲ୍ଡ କରିବା, ଆପଣ ଗୋଟେ ଭଲ ପ୍ରି ୱାର୍କଆଉଟ୍ ମିଲ୍ ନେଇକି ଯାଆନ୍ତୁ, ଷ୍ଟ୍ରେନ୍ଥ ୱାର୍କଆଉଟ୍ କରନ୍ତୁ। ଆଉ ମିଲ୍ଟା ବିଫୋର୍ ମାନେ ଘଣ୍ଟେ ପୂର୍ବରୁ ଆପଣଙ୍କୁ ନେବାର ଅଛି, ଯାହା ଆପଣଙ୍କୁ ଡାଇଜେଷ୍ଟ ହେଇକି ଆପଣଙ୍କ ବଡି ସଫିସିଏଣ୍ଟ ଗ୍ଲୁକୋଜ୍, ଗ୍ଲାଇକୋଜିନ୍, ଯେଉଁଟା ଏନର୍ଜି ଦେବା ପାଇଁ, ସେଇଟା ଆପଣ ପାଇଯାଇଥିବେ। ଆପଣ ୱାର୍କଆଉଟ୍ କରିବା ମାନେ ସେଇଟା ସେ ଅଟୋମେଟିକ୍ ସେ ତାର ୟୁଜ୍ କରିବ। ତ ଭଲ ପ୍ରି ୱାର୍କଆଉଟ୍ ମିଲ୍ ନେଇକି ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ କରିସାରିଲା ପରେ ଆପଣ କାର୍ଡ଼ିଓ କରିପାରିବେ। ତ ବେଷ୍ଟ ଫର୍ମେସନ୍।
ଗୋଟେ ପ୍ରି ୱାର୍କଆଉଟ୍ ମିଲ୍ ଆପଣ କ'ଣ ସଜେଷ୍ଟ କରିବେ ସମସ୍ତଙ୍କ ପାଇଁ?
ପ୍ରି ୱାର୍କଆଉଟ୍ ମିଲ୍ରେ ମୁଁ ଆପଣଙ୍କର ଯଦି ମସଲ୍ ବିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ ଗୋଟେ ଭଲ କାର୍ବ ମିଲ୍ ସହିତ ଟିକେ ପ୍ରୋଟିନ୍। ଯେମିତି ମୋର ଡାଏଟ୍ ରୁହେ, ମୁଁ ସୁଇଟ୍ ପୋଟାଟୋ ସହିତ ବଏଲ୍ ଏଗ୍ ନିଏ, ନହେଲେ ସୁଇଟ୍ ପୋଟାଟୋ ସହିତ କର୍ଡ଼ ନିଏ, ନହେଲେ ଆଳୁ ସହିତ ଦହି ନିଏ, ଆଳୁ ସହିତ ଅଣ୍ଡା ନିଏ, ନହେଲେ ରାଇସ୍ ଚିକେନ୍ ବି ଖାଇପାରିବେ, ଓଟ୍ସ ବି ଖାଇପାରିବେ ୱିଥ୍ ପ୍ରୋଟିନ୍, ନହେଲେ ଅଣ୍ଡା ଖାଇପାରିବେ। ଆପଣ ଯେକୌଣସି ଗୋଟେ ଭଲ କାର୍ବ ସୋର୍ସ ସହିତ ଆପଣ କିଛି ପ୍ରୋଟିନ୍ ନେଇକି ଯାଆନ୍ତୁ, ଯାହା ଆପଣଙ୍କୁ ସଫିସିଏଣ୍ଟ ଏନର୍ଜି ଦେବ।
ଯଦି ଆମେ ଓଟ୍ସ ସେକ୍ ନେଉଛନ୍ତି, ଏବେ ଭାଇରାଲ ବହୁତ ହେଉଛି, ସତୁ ପାଉଡର, ଓଟ୍ସ ସେକ୍ ନେଇପାରିବା ତାକୁ ପ୍ରି ୱାର୍କଆଉଟ୍
ଓଟ୍ସ ସେକ୍ ନେଇପାରିବେ। ନିହାତି ଓଟ୍ସ ସେକ୍ ନେଇପାରିବେ, କିନ୍ତୁ ସୁଗାର ଆଡ଼୍ କରିବେନି। ଆପଣ ୱିଦାଉଟ୍ ସୁଗାରରେ ଖାଇବେ।
ଗୋଟେ ୱାର୍କଆଉଟ୍ ପୂର୍ବରୁ ୱାର୍ମ ଅପ୍ କେତେ ଜରୁରୀ?
ବହୁତ ଇମ୍ପୋର୍ଟାଣ୍ଟ। ଯଦି ୱାର୍ମ ଅପ୍ ନ କରୁଛନ୍ତି, ଯଦି ୱାର୍ମ ଅପ୍ ଆପଣ ଠିକ୍ସେ କରିଛନ୍ତି, ଆପଣ ଇଞ୍ଜର୍ଡ଼ ହେବାର ଚାନ୍ସ ହିଁ ନାହିଁ। ଯଦି ୱାର୍ମ ଅପ୍ ଠିକ୍ସେ କରୁନାହାନ୍ତି, ଇଞ୍ଜର୍ଡ଼ ହେବାର ବହୁତ ଚାନ୍ସ। ବହୁତ ଲୋକଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ହୁଏ, ମସଲ୍ ଟିୟର ହେବା, ଷ୍ଟିଫ୍ ହେବା, ଜଏଣ୍ଟରେ ପେନ୍ ହେବା। ଯଦି ଆପଣ ୱାର୍ମ ଅପ୍ ଠିକ୍ସେ କରିଦେଲେ ନା, ବଡ଼ିର ଫ୍ଲେକ୍ସିବିଲିଟି ବଢ଼ିଯାଏ, ମୋବିଲିଟି ବଢ଼ିଯାଏ, ଆପଣ ଯେକୌଣସି ଆଙ୍ଗେଲରୁ ୱାର୍କଆଉଟ୍ କରିପାରିବେ। ଆଉ ତାପରେ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବି ବଢ଼ିଯାଇଥାଏ, ଯାହାଦ୍ୱାରା ଆପଣ ବଡ଼ି ରେଡ଼ି ହେଇଯାଏ କି ଗୋଟେ ଭଲ ୱେଟ୍ ଲିଫ୍ଟ କରିବା କି ଭଲ ଇଣ୍ଟେନ୍ସ ୱାର୍କଆଉଟ୍ କରିବା ପାଇଁ।
ଆମେ ଯେତେବେଳେ ୱାର୍କଆଉଟ୍ କରନ୍ତି, ନିହାତି ଭାବରେ ଫିଜିକାଲ୍ ଚେଞ୍ଜେସ୍ ଦେଖାଯାଏ।
ନିହାତି।
କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, internal changes like mental health ଉପରେ ଜିମ୍ ୱାର୍କଆଉଟ୍ କ'ଣ ଆଫେକ୍ଟ କରେ?
Yoga is the best thing for internal
internal health. Yoga ଯଦି କରୁଛନ୍ତି ଇଣ୍ଟରନାଲ୍ ହେଲ୍ଥ ପାଇଁ, ଫିଜିକାଲ୍ ଚେଞ୍ଜେସ୍ ପାଇଁ ଆପଣ ଜିମ୍ କରିପାରିବେ। ଆମେ ଯଦି ଟିକେ ଆପଣଙ୍କ ପୂର୍ବ ଲାଇଫକୁ ଟିକେ ଯିବା, ଛୋଟବେଳ ଆପଣଙ୍କର କେମିତି ଥିଲା? ଗୋଟେ ଛୋଟବେଳ ଯଦି କିଛି ମୋମେଣ୍ଟ ଅଛି, ଆପଣ ମନେ ପକେଇବେ, କେମିତି ମନେ ପକେଇବେ?
ଛୁଆବେଳେ ଆକ୍ଚୁଆଲି ଯେତେବେଳେ ଗାଁରେ ଥିଲି, ବହୁତ ଦୁଷ୍ଟ। ଆମର ଆକ୍ଚୁଆଲି ସ୍ୱତନ୍ତ୍ର ଚାଷୀ ଫ୍ୟାମିଲି, ଯେଉଁ ବାପା ଚାଷ କରନ୍ତି। ଆମ କାମ ହେଉଛି ସକାଳୁ ସ୍କୁଲ ଯଦି ଥିବ ସ୍କୁଲ, ନହେଲେ ସ୍କୁଲ ବି ବନ୍ଦ କରିଦେଉ। ଧାନ ଚାଷ ହେବ ମାନେ ଯଦି ଧାନ କାମ ଅଛି, ଆମର ମେନ୍ ଧାନ ଫାର୍ମିଂ ହୁଏ। ଧାନ ଯଦି ଆମର କାମ ଅଛି, ଫାର୍ମିଂ କାମ, ଆମେ ସକାଳୁ ଉଠିକି ଯିବୁ ଭୋରୁ, ହଳ କରିବୁ, ମଇ ଦେବୁ କି ରୁଆ ରୁଇ ଅଛି କି ଧାନ କଟାକଟି ଅଛି, ସବୁ ସେ ଜିନିଷ କରୁ। ଆମେ ତିନି ଭାଇ ଯାକ। ଆମ ମଝିଆ ଭାଇ ବହୁତ ପରିଶ୍ରମୀ, ସିଏ ମାନେ ସବୁଠୁ ଟ୍ୟାଲେଣ୍ଟେଡ଼ ହେଇ ମାନେ ଚାଷ ଉପରେ।
ହୁଁ ହୁଁ ହୁଁ
ତ ଆମେ ତିନି ଜଣ ମିଶିକି କରୁ। କିନ୍ତୁ ଏମିତି ସମୟ ହେଇଥିଲା, ତାପରେ ବଡ଼ ଭାଇ ତଥାପି ଟିକେ ଫାଇନାନ୍ସିଆଲ୍ କ୍ରାଇସିସ୍ ଯେହେତୁ ଚାଲିଥିଲା, ବାପା ଥିଲେ, ବଡ଼ ଭାଇ ଭୁବନେଶ୍ୱର ପଳେଇ ଆସିଲେ। ସିଏ ଆସିକି ଗୋଟେ କମ୍ପାନୀରେ 2200 ଟଙ୍କାରେ କାମ କରୁଥିଲେ, ଗୋଟେ ଲାମିନେଟ୍ସ କମ୍ପାନୀରେ। ମଝିଆ ଭାଇ ବାଙ୍ଗଲୋର ପଳେଇଥିଲେ, ସୂତା ମିଲରେ କାମ କରୁଥିଲେ। ବାପାଙ୍କର ମୋର ଥିଲୁ, ଆଉ ଗୋଟେ ଭଉଣୀ ଥିଲା ଛୁଆଟେ। ତ ଆଉ ଗୋଟେ ମୋର ସାନ ଭାଇ ଅଛି। ସିଏ ସେତେବେଳେ ଯେହେତୁ ମୋ ପିଇସି, ବାପାଙ୍କ ପିଇସିଙ୍କର ତାଙ୍କର ପୁଅ ନଥିଲା, ତ ସିଏ ତାଙ୍କୁ ନେଇଯାଇଥିଲେ। ସେ ତା ପାଖରେ ଅଛି, କିନ୍ତୁ ଆମର ସେ ଭାଇ କିନ୍ତୁ ସେ ସେଠି ରହୁଥିଲା, ମୁଁ ରହୁଥିଲି ଗାଁରେ। ତ ମୋର କାମ ହେଉଛି, ସେତେବେଳେ ବାପାଙ୍କ ଦେହ ଖରାପ ହେଲାଣି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲାଣି, ତ ମୋ କାମ ହେଉଛି ଧାନ ଜଗିବା, କେତେବେଳେ କ'ଣ କାଟିବା, ରୁଆ ହେବ, ଏଇସବୁ ଜିନିଷ ମୁଁ କରୁଥିଲି। ତା ଛଡ଼ା ମୋ ଗାଈ ଆମେ ରଖିଥିଲୁ ଚାରିଟା ପାଞ୍ଚଟା ଗାଈ। ମୋ କାମ ହେଉଛି 9ଟା 10ଟା ହେଇଯିବ ମାନେ ପଖାଳ ଖାଇଦେଇ ଗାଈ ନେଇକି ଚରେଇବା ପାଇଁ ଯାଏ ବିଲକୁ। ଏଇ ଜିନିଷ ବି କରେ। ଆଉ ଗାଁରେ ମୋତେ ସବୁବେଳେ କୁହନ୍ତି ଭାରି ଦୁଷ୍ଟ ଇଏ। ଆମ ଗାଁର ସବୁଠୁ ବଡ଼ ଦୁଷ୍ଟ ହେଉଛି ମୁଁ। ସେତେବେଳେ ମାନେ ବହୁତ ଘରକୁ ଡେଲି କେସ୍ ଆସେ। ଆଉ ଖେଳକୁଦରେ ବି ବହୁତ ଫାଷ୍ଟ ଥିଲି ମୁଁ। ମୋ ସ୍କୁଲରେ ସବୁବେଳେ ଚମ୍ପିୟନ୍ ହୁଏ ପାଖାପାଖି ସବୁ ଗେମ୍ରେ। ଆଉ ଚମ୍ପିୟନ୍ ନହେଲେ ବି କମ୍ପିଟିଟର୍ ଥାଏ। ତାପରେ କ୍ରିକେଟ ଖେଳ, କବାଡ଼ି ଖେଳ, ଫୁଟବଲ ଖେଳ ହେଉଥିଲା। ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ କାହା ବାଡ଼ିରେ ନଡ଼ିଆ କି ତାଳ ଗଛରେ ତାଳ ରଖେନି। ଗାଈ ଚରେଇବା ପାଇଁ ବିଲକୁ ଯିବି ମାନେ ଗାଈକି ଛାଡ଼ି ଦେଇକି ତାଳ ଗଛରେ, ଖରାଦିନେ ତାଳ ହୁଏ ନା, ମୁଁ ତାଳ ଗଛରେ ଓହଳି ହେଇକି ତାଳ କାଟୁଥିବି, ନହେଲେ କେଉଁଠି ବସିକି ତାଳ ଖାଉଥିବି। ଆଉ ଗୋଟେ ଜିନିଷ, ଯେତେବେଳେ ପଇସା ଫଇସା ସର୍ଟ ହୁଏ, ଆମ ଗାଁ ପାଖରେ ଗୋଟେ ନଡ଼ିଆ ଗଛ ବଗିଚା ଅଛି, ଯେଉଁଟା ମଠ ବାଡ଼ି କହନ୍ତି। ସବୁ ନଡ଼ିଆ ଚୋରି କରି ବିକିଦିଏ।
ଆଚ୍ଛା, ଆପଣ ଆପଣ କେତେ ବର୍ଷର ହେଇଥିଲେ ବାପା?
ଏସବୁ ସେତେବେଳେ ମୋତେ 15 ବର୍ଷ। 15 ବର୍ଷ ଭିତରେ ଏସବୁ ଜିନିଷ।
15 ବର୍ଷରେ ବାପା ଏକ୍ସପାୟାର କରିଗଲେ। ଆଚ୍ଛା।
ସେତେବେଳେ ମୋ ଗାଁ ଲୋକ ବହୁତ ପ୍ରକାର ନାଁ ଦେଇଥିଲେ ମୋତେ, ଭୁଲିଗଲିଣି, ହତାଶିଆ, ମାଡ଼ୁଆ, ଚଗଲା, ନଟିଆ, କେତେ କ'ଣ।
ସେତେବେଳେ ଆପଣ ବହୁତ ଦୁଷ୍ଟ ଥିଲେ, ବହୁତ ଲୋକ କମ୍ପ୍ଲେନ୍ ବି କରୁଥିବେ ମାଆଙ୍କ ଆଗରେ।
ପ୍ରବଳ। ମୁଁ ଡେଲି ମାଡ଼ ଖାଏ, ବାପା ପିଟନ୍ତି, ପୁଣି ଯିବାକୁ ସେଇଆ।
ଏବେ ଯେତେବେଳେ ଗାଁକୁ ଯାଆନ୍ତି, କେମିତି ସେ ଲୋକ ଅଛନ୍ତି, କେମିତି ରେସ୍ପନ୍ସ ଥାଏ?
ସେମାନେ କରନ୍ତି, ଭାବନ୍ତି ଇଏ ପିଲା ଯାଇକି କେଉଁଠି ପହଞ୍ଚିଲାଣି। ଖୁସି ବି ହୁଅନ୍ତି, ବହୁତ ଖୁସି ହୁଅନ୍ତି, କୁଣ୍ଢେଇ ପକାନ୍ତି ମୋତେ। ତାଙ୍କ ଭଲ ପାଇବା ମୋତେ ଏତେ ଇଏ କରେ ଯେ ମୋତେ ବହୁତ ଆପ୍ରିସିଏଟ୍ କରେ ମୋତେ, ମାନେ କୁହନ୍ତି ଯେଉଁଟା ଭିତରୁ ଆସେ ଫିଲିଙ୍ଗସଟା, ସେ ଜିନିଷଟା ମୋତେ ବହୁତ ହେଲ୍ପ କରିଛି ଆଗକୁ ବଢ଼ିବା ପାଇଁ।
ମୁଁ ଟିକେ ଆପଣଙ୍କର ବ୍ୟାଡ୍ ଫେଜ୍ ବିଷୟରେ ଜାଣିବାକୁ ଚାହିଁବି, କାହିଁକିନା ଏବେକାର ଯଦି ଆମେ ପିଲା ଦେଖିବା, ବହୁତ ଛୋଟ ଛୋଟ ଜିନିଷରେ ନିରାଶ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି। ଯଦି ଟିକେ ହୁଏ ତ ଆପଣଙ୍କ ଚ୍ୟାଲେଞ୍ଜେସ୍, ଆପଣଙ୍କ ବ୍ୟାଡ୍ ଫେଜ୍ ବିଷୟରେ ଶୁଣିବେ, ତାଙ୍କୁ ଟିକେ ମୋଟିଭେସନ୍ ଲାଗିବ, ହଁ କି ଆମେ ବି ଏସବୁ ଜିନିଷରୁ ବାହାରି ପାରିବୁ।
ନିହାତି।
କେମିତି ଇନିସିଆଲ ଟାଇମ୍ରେ ବାପା ଗଲା ପରେ ଲାଇଫ୍ କେମିତି ଚେଞ୍ଜେସ୍ ହେଇଗଲା?
ଦେଖ, ଗୋଟେ ଜିନିଷ ହେଉଛି ମନୋବଳ ଭାଙ୍ଗିବା କଥା ନୁହଁ କେବେ। ମୋ ଦ୍ୱାରା ହେବନି। ମୋତେ ବହୁତ ମେସେଜ୍ ଆସୁଛି, ଭାଇ ମୋ କତିରେ ପଇସା ନାହିଁ, ମୁଁ କେମିତି କରିବି? ମୋ ପାଖରେ ବି ପଇସା ନଥିଲା, କିନ୍ତୁ ମୁଁ ଆଜି ଷ୍ଟେଜ୍ରେ ପହଞ୍ଚିଲି ନା ନାହିଁ? ମନୋବଳ ଭାଙ୍ଗିବା ନାହିଁ, କିନ୍ତୁ ପଇସା ନାହିଁ ତାର ସମାଧାନ ଖୋଜିବ। ଆଉ ଆକୁ ତାକୁ କହିଲେ ମୋତେ ବହୁତ ପିଲା ବି ପଇସା ମାଗନ୍ତି ଇନଷ୍ଟାଗ୍ରାମରେ। ପଇସା ମାଗନ୍ତି, ମୁଁ ମନା କରେ, ଭାଇ ତୁ ଅର୍ନ କର, ମୁଁ ତ ଚିହ୍ନି ଜାଣିନି, ପଇସା କେମିତି? ତୁ ଯଦି କାଲି ନିଶା ଖାଇବୁ, ଗଞ୍ଜେଇ ଖାଇବୁ, ତୋ ବାପା ମୋତେ ଆସିକି ବାଡ଼େଇବ। ଏସବୁ ଜିନିଷ ସବୁ ଭାବିବାକୁ ପଡ଼ିବ ନା। ତ ଆଜିକାଲି କେଉଁ ସୋସାଇଟିରେ କେଉଁ ପିଲା କେମିତି ଅଛନ୍ତି, ବହୁତ ଜିନିଷ ଆବ୍ୟୁଜ୍ କରୁଛନ୍ତି ଆଜିକାଲି, ଦେଖୁଥିବେ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଲାଣି। ତ ସବୁବେଳେ ମୁଁ କହିବି, ଯଦି ଆପଣଙ୍କର ଗୋଲ୍ ଅଛି, ତା ପାଇଁ ଆପଣ ପରିଶ୍ରମ କରନ୍ତୁ।
ହୁଁ ହୁଁ
ଚେଷ୍ଟା ପ୍ରଚେଷ୍ଟା ସବୁ ଜିନିଷକୁ ଆଗକୁ ଦିଅନ୍ତୁ, ମାନେ ଚେଷ୍ଟା ସଫିସିଏଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି ଆପଣ ହାର୍ଡ଼ୱାର୍କ କରନ୍ତୁ। ହାର୍ଡ଼ୱାର୍କ ଯଦି ଆପଣ କରିଛନ୍ତି, ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଆଉ ମେନ୍ ଜିନିଷ ହେଉଛି ମାଇଣ୍ଡ ସେଟ୍, ଗୋଲ୍, ଏଇ ଦୁଇଟା ଯଦି ଅଛି। ମୋର ଗୋଲ୍ ଥିଲା, ମୁଁ ଟାର୍ଗେଟ୍ କରିଦେଇଥିଲି 2021ରେ ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ମାରିବି। ତ ମାରିକି ଦେଖେଇଲି, କାହିଁକି ନା ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ମିଳିଲେ ମୋତେ ଚାକିରି ମିଳିବ, ଏଇଟା ମୁଁ ଜାଣିଯାଇଥିଲି। ତ ସେଇଥିପାଇଁ ମୁଁ ଟାର୍ଗେଟ୍ ରଖିକି ପୁରା ଯେତିକି ମୋର ଲାଇଫ୍ର ଏଫର୍ଟ ଦେବା କଥା ମୁଁ ଦେଇଦେଇଛି।
ଯଦି ଇଣ୍ଟରନ୍ୟାସନାଲ ମେଡାଲ କେହି ବି ପାଉଛନ୍ତି, ସମସ୍ତଙ୍କୁ ଚାକିରି ମିଳିବ, ସମସ୍ତ ଆଥଲେଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ, ପ୍ରାୟ ମିଳୁଛି ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ମାନଙ୍କୁ। ଆମ ଓଡ଼ିଶାରେ ତ ଟିକେ ଯାହା ବି ହେଲେ ଟିକେ ଟଫ୍, କିନ୍ତୁ ବାହାର ଷ୍ଟେଟ୍ରେ ଧଡ଼ଧାଡ଼ ମିଳିଯାଉଛି।
ହୁଁ ହୁଁ
ଯେମିତି ତାମିଲନାଡ଼ୁ ହେଇଗଲା, କର୍ଣ୍ଣାଟକା ହେଇଗଲା, ସାଉଥରେ ତେଲେଙ୍ଗାନା ହେଇଗଲା, ଦିଲ୍ଲୀ ହେଇଗଲା, ହରିୟାଣା ହେଇଗଲା। ଇନକମ୍ ଟ୍ୟାକ୍ସରେ ବହୁତ ପିଲା ଜବ୍ ପାଇଛନ୍ତି, ରେଲୱେରେ ବହୁତ ପିଲା ଜବ୍ ପାଇଛନ୍ତି, ପୋଷ୍ଟାଲରେ ବହୁତ ପିଲା ଜବ୍ ପାଇଛନ୍ତି, ରେଭିନ୍ୟୁରେ ଜବ୍ ପାଇଛନ୍ତି। ଆମ ଓଡ଼ିଶାରେ ବି ଲାଷ୍ଟ ଇୟର୍, ଯେମିତି ଲାଷ୍ଟ ନୁହଁ, 2023ରେ ଆମେ ପାଇଥିଲୁ ନାରାୟଣ, ମୁଁ, ଜଗନ୍ନାଥ ଖୁଣ୍ଟିଆ, ଆହୁରି ଶୁଭମ ମିଶ୍ର, ଚନ୍ଦନ ସାହୁ, ଏମିତି ବହୁତ ପିଲା ଆମେ ଜବ୍ ପାଇଛୁ।
ଆପଣ
ରଶ୍ମି ରଞ୍ଜନ ସାହୁ, ଆମର ଜନ୍ମେଜୟ ମହାନ୍ତି, ବହୁତ ବଡି ବିଲ୍ଡର ମାନେ ଜବ୍ ପାଇଛନ୍ତି।
ଆପଣ ଭାବୁଛନ୍ତି ଓଡ଼ିଶାରେ ସ୍ପୋର୍ଟସ୍ ଆଉ ଆଥଲେଟ୍ ପାଇଁ ଟିକେ ଏବେ ଚେଞ୍ଜେସ୍ ଆସୁଛି ପଜିଟିଭଲି, ନା ବେଶୀ କିଛି ଚେଞ୍ଜେସ୍ ଆସୁନି?
ମୁଁ ଚେଞ୍ଜେସ୍ ମୋତେ ତ ଫିଲ୍ ହେଉଛି ସେମିତି ଆମକୁ ଯେତିକି ମିଳିବା କଥା ସପୋର୍ଟ, ଫ୍ୟାସିଲିଟି, ସେଇଟା ନାହିଁ। ଯଦି ତାପରେ ଧ୍ୟାନ ଦିଅନ୍ତେ, ଭଲ ହୁଅନ୍ତା।
ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁଲେ କ'ଣ କ'ଣ କରିପାରିବେ?
ଗଭର୍ଣ୍ଣମେଣ୍ଟ ଚାହିଁଲେ କିଛି ନାହିଁ, ତାଙ୍କୁ ଯଦି ଯେଉଁ ଜିନିଷ ସପୋର୍ଟ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ଆପଣ ତାଙ୍କୁ ମୋଟିଭେଟ୍ କରିବେ, ପିଲାମାନେ ବହୁତ ଆଗକୁ ଯିବେ। ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଚାପିକି ରହିଯାଉଛନ୍ତି।
ଲାଇକ୍ ଫିନାନ୍ସିଆଲ ହେଲ୍ପ କରିବେ ଗୋଟେ ୱାନ୍ ଥିଙ୍ଗ, ଆଉ କ'ଣ ଇନଫ୍ରା ଡେଭଲପ୍ ହେଇପାରିବ ଯେଉଁଥିରେ?
ପ୍ରମୋସନ୍ କରିବା, ପିଲାଙ୍କୁ ସପୋର୍ଟ କରିବା, ପିଲାଙ୍କର ମୋଟିଭେସନ୍ କେମିତି ବଢ଼ିବ, ଯେମିତି ସୋସିଆଲ ମିଡ଼ିଆ ପେଜ୍ରେ ଆଜିକାଲି ମେନ୍ ମୋଟିଭେସନ୍ ସୋସିଆଲ ମିଡ଼ିଆ ପେଜ୍ରେ ହାଇପ୍ କରିବା କି ଆମ ଓଡ଼ିଶାରେ ଏମିତି ଆଥଲେଟ୍ ଅଛନ୍ତି, ପିଲାମାନେ ବହୁତ ଆଗକୁ ଯାଇପାରିବେ। ଏମିତି ବହୁତ ଆଥଲେଟ୍ ହିଡ଼େନ୍ ହେଇକି ରହିଯାଉଛନ୍ତି, କିଛି ଆଗକୁ ଯାଇପାରୁନି। ମୁଁ କହୁଛି, ମୁଁ କ'ଣ ଏକା ବଡି ବିଲ୍ଡର? ମୋ ଠାରୁ ଆହୁରି ଭଲ ବଡି ବିଲ୍ଡର ଓଡ଼ିଶାରେ ଅଛନ୍ତି। ସେମାନେ ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ କେଉଁଠି ନା କେଉଁଠି ଚାପିକି ରହିଯାଇଛନ୍ତି। ତ ତାକୁ ଯଦି ସପୋର୍ଟ କରିବେ, ଟିକେ ଆଗକୁ ଯିବେ ପିଲା।
ଆଉ ଗୋଟେ କ୍ୱେଶ୍ଚିନ୍ ମୋ ମାଇଣ୍ଡରେ ଆସିଛି। ଆପଣ କହିଲେ କି ଛୋଟବେଳେ ଆପଣ ବହୁତ ପଖାଳ ଖାଉଥିଲେ, ପଖାଳ ଖାଇକି ଗାଈ ନେଇକି ଯାଉଥିଲେ। ଗୋଟେ ପଖାଳ ଖିଆ ବଡି ବିଲ୍ଡର ହେଇପାରିବେ?
କାହିଁ ହେଇପାରିବେନି? ଏଇଟା କୌଣସି ଜିନିଷ ଇମ୍ପସିବଲ୍ ନୁହେଁ, everything is possible. ପଖାଳରେ ବି ସେମିତି ଖରାପ ଜିନିଷ କିଛି ନଥାଏ। ପଖାଳଟା ବି କାର୍ବୋହାଇଡ୍ରେଟ୍। ଆମ ଓଡ଼ିଆଙ୍କର ଫେଭରାଇଟ୍ ଫୁଡ଼୍ ହେଉଛି ପଖାଳ। ତ ସକାଳୁ ଯଦି ଆମେ 11ଟା 12ଟା ବେଳକୁ ପଖାଳ ନ ଖାଇଛୁ, ଆମକୁ ଶାନ୍ତି ଲାଗେନି। ଆମକୁ 10ଟା ନ ମୁଁ ଯେତେବେଳେ ଗାଁରେ ଥିଲି, ଯେତେବେଳେ କୁଆଡ଼େ ବି ଯାଏ, ଆଗେ ସକାଳ 9ଟା 10ଟାରେ ଆମର ଫାଷ୍ଟ ମିଲ୍ ହେଉଛି ପଖାଳ। ପଖାଳ ବୋଉ ଭାଜିଥିବ ଆଳୁ ଭଜା, ଗରମ ଗରମ ଆଳୁ ଭଜା ମେନଲି, ତାକୁ ଖାଇକି ଚାଲୁ କାମକୁ।
ଆଉ ଏବେ ସେ ଖାଦ୍ୟ ଖାଉଛନ୍ତି ବଡି
ହଁ, ଏବେ ବି ମୁଁ ଯେତେବେଳେ କମ୍ପିଟିସନରୁ ଆସେ, ମୋ ତ ଡାଏଟ୍ରେ ପଖାଳ ନଥାଏ, କାହିଁକିନା ପଖାଳ ଖାଇଲେ ବଡ଼ିରେ ଟିକେ ୱାଟର ରିଟେନସନ୍ ହେଇଯାଏ ବୋଲି ମୁଁ ପଖାଳ ଖାଏନି। କିନ୍ତୁ ଯେତେବେଳେ ମୁଁ କମ୍ପିଟିସନ୍ ସରିବ, ସିଆଡ଼ୁ ଫୋନ୍ କରିଦେଇଥିବି, ସେମାନେ ପଖାଳ, ମାନେ ମୋ ମିସେସ୍ ଯିଏ, ସିଏ ଅଟୋମେଟିକ୍ ପଖାଳ ସାଙ୍ଗରେ ଚାରି ପାଞ୍ଚଟା ଆଇଟମ୍ କରିକି ରେଡ଼ି କରି ରଖିଥିବେ।
ଯେତେବେଳେ ଆପଣ ବଡି ବିଲ୍ଡିଂରେ ଥାଆନ୍ତି, ଆପଣଙ୍କର ଆଇଡ଼ିଆଲ୍ ଡାଏଟ୍ କ'ଣ ଥାଏ?
ମୋର ମେନ୍ ଡାଏଟ୍, ବଡି ବିଲ୍ଡିଂ ଯେତେବେଳେ ପ୍ରେପ୍ରେ ଥାଏ, ମେନଲି ତ ମୁଁ ବଏଲ୍ ସବୁ ଖାଇବାକୁ ପଡ଼ିବ। ସେ ବଏଲ୍ ଚିକେନ୍ ହଉ, ବଏଲ୍ ଅଣ୍ଡା ହଉ, ବଏଲ୍ ଫିସ୍ ହଉ କି ବଏଲ୍, ସବୁ ବଏଲ୍ ଖାଇବାକୁ ପଡ଼ିବ, ଭେଜିଟେବଲ୍ସ ବଏଲ୍। ତା ସହିତ ମୋତେ ସେତେବେଳେ ସବୁଠୁ ଲାଗେ ମାନେ ଡିଜର୍ଟସ୍। ମୋ ଡିଜର୍ଟସ୍ ହେଉଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଆଉ ପାଇନାପଲ୍। ଏଇ ଦୁଇଟା ମୁଁ ଖାଇଲେ ଟିକେ ଶାନ୍ତି ଲାଗେ। କିନ୍ତୁ ଆଉ ଯେଉଁଗୁଡ଼ା ମୁଁ ବାଧ୍ୟ ବାଧକତାରେ ଖାଏ, ମୋତେ ଏଇଟା ରିକ୍ୱାରମେଣ୍ଟ ଅଛି, କାହିଁକିନା ମୋ ଡାଏଟ୍ରେ ଆକ୍ଚୁଆଲି ଅମୃତଭଣ୍ଡାର ଲୋ କ୍ୟାଲୋରି ଥାଏ, ଗଟ୍ ହେଲ୍ଥ ପାଇଁ ବହୁତ ବଢ଼ିଆ। ପାଇନାପଲ୍ ବି ସେମ୍ ଥିଙ୍ଗ, ବହୁତ ବଢ଼ିଆ ଜିନିଷ, ଆପଣ ଏନଜାଇଟି ଦୂର କରେ। ତ ସେଥିପାଇଁ ଆମେ ସେଇଟା ସବୁବେଳେ ଡାଏଟ୍ରେ ନେଉ।
ଏବେ 2025 ସରିବ, 2026 ଆସୁଛି। 2026 ରେଜଲ୍ୟୁସନରେ ଆପଣ ଫିଜିକାଲ ହେଲ୍ଥକୁ ଯେଉଁମାନେ ପ୍ରାୟୋରିଟାଇଜ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ଦେବେ?
2026ରେ ଦେଖନ୍ତୁ, ଆଜିକାଲି ହେଉଛି ହେଲ୍ଥ is wealth. ଯଦି ଆପଣ ସୁସ୍ଥ ରହିବେ, ତାହେଲେ ଆପଣ ଆଉ ଦୁଇ ଜଣଙ୍କୁ ସୁସ୍ଥ ରଖିପାରିବେ। ଯଦି ଆପଣ ଘରରେ ଚାରି ଜଣ ସଦସ୍ୟ, ଆପଣ ଯଦି ଗୋଟେ ଫିଟ୍ ଲାଇଫକୁ ଆପଣାଇ ପାରିଲେ କି ଆପଣ ରେଗୁଲାର ଜିମ୍ କଲେ କି ୱାର୍କଆଉଟ୍ କଲେ, ଆପଣଙ୍କୁ ଦେଖି ଆଉ ତିନି ଜଣ ଇନ୍ସପାୟାର ହେବେ, ଆପଣଙ୍କୁ ଯାଇକି ଫିଟ୍ ରହିପାରିବେ, ଯାହାଦ୍ୱାରା ଆପଣ ରୋଗମୁକ୍ତ ରହିବେ। କାହିଁକିନା ଆଜିକା ଡେଟ୍ରେ ଡାଏଟ୍ ବହୁତ ବିଗିଡ଼ି ଗଲାଣି, ଲାଇଫଷ୍ଟାଇଲ୍ ବି ବହୁତ ବିଗିଡ଼ି ଗଲାଣି। ସୋ that ନିହାତି ଦରକାର ଟାଇମ୍ ବାହାର କରି ଫିଜିକାଲ୍ ୱାର୍କଆଉଟ୍ ଆଉ ଗୋଟେ ହେଲ୍ଦି ଡାଏଟ୍ ନିହାତି ଦରକାର।
ନିହାତି ଦରକାର। ଆଉ ଗୋଟେ ଜିନିଷ କୁହନ୍ତୁ କି କେତେ ଟାଇମ୍ ଆମେ ଏକ୍ସରସାଇଜ କରିବା ଦରକାର?
ୱାର୍କଆଉଟ୍ 45 ମିନିଟ୍ସ କଲେ ଏନଫ୍।
45 ମିନିଟ୍ସ।
ଏନଫ୍। ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଅଧିକା ଏନର୍ଜି ଅଛି, ଆପଣ କରିପାରିବେ, କିନ୍ତୁ 45 ମିନିଟ୍ସ ଏନଫ୍।
ଆଜିକାଲି ଆମେ ଯେଉଁମାନେ ବି ହେଲ୍ଥକୁ ପ୍ରାୟୋରିଟି ଦେଉଛନ୍ତି, ତା ଭିତରୁ କିଛି ଲୋକ ମଦ ବି ପିଅନ୍ତି, ସିଗାରେଟ୍ ବି ଖାଆନ୍ତି, ପାନ ମସଲା ବି ନିଅନ୍ତି, ତା ସହିତ ଜିମ୍ ବି କରନ୍ତି। ତାର ଇମ୍ପାକ୍ଟ କ'ଣ ରହେ?
ତାର ଇମ୍ପାକ୍ଟ ଯେଉଁମାନେ, ସେଇମାନେ ହିଁ ଜିମ୍ରେ ହାର୍ଟ ଆଟାକ୍ ହେଇକି ଟ୍ରେଡ଼ମିଲ୍ ଉପରେ ପଡ଼ନ୍ତି, ନହେଲେ କେଉଁଠି ହାର୍ଟ ଆଟାକ୍ ହେଇକି ମାନେ ଏମିତି ଜୀବନ ଚାଲିଯାଏ। ଆକ୍ଚୁଆଲି ବଡି ବିଲ୍ଡରଙ୍କୁ ମାନଙ୍କୁ ଶୁଖିଲାଟାରେ ବ୍ଲେମ୍ କରନ୍ତି। ବଡି ବିଲ୍ଡର କେତେଟା, ଯେ ପ୍ରଫେସନାଲ ବଡି ବିଲ୍ଡର କେତେଟା ଡାଏଟ୍ ହେଲେଣି, ମାନେ ଡେଡ୍ ହେଲେଣି କି ମଲେଣି, ଆପଣ ଓଡ଼ିଶାରେ କେବେ ଦେଖିଛନ୍ତି? ଦେଖିନଥିବେ। କିନ୍ତୁ ପ୍ରାୟ ଲୋକ ଜିମ୍ ଯାଇକି ହାର୍ଟ ଆଟାକ୍ ହେଇଗଲା, ବାଇସେପ୍ ମାରୁଥିଲା ମରିଗଲା, ଆମ ଓଡ଼ିଶାରେ ହେଇଛି। ରିଜିନ୍ ହେଉଛି ବ୍ୟାଡ୍ ଡାଏଟ୍ କନଜମ୍ପସନ୍, ତା ସହିତ ଆଲକୋହଲ ଆଉ ସିଗାରେଟ୍।
ଆଉ ଗୋଟେ ଆମେ ଦେଖିଛୁ, ଜିମ୍ ଯିବା ପୂର୍ବରୁ ଚା ନେଇଯିବା, କଫି ନେଇଯିବା, ଟିକେ ସିଗାରେଟ୍ ଟାଣିଦେବା ହେଭି ୱାର୍କଆଉଟ୍ ପାଇଁ, ସେଇଟା ସେଫ୍?
ସେଇଟା ଯିଏ କରୁଛି ସେଇଟା ତାର କନସେପ୍ଟ ହେଇଥିବ। ଏଇଟା ଆକ୍ଚୁଆଲି ବଡି ବିଲ୍ଡିଂ କନସେପ୍ଟ ନୁହଁ କି ଫିଟ୍ ରହିବା କନସେପ୍ଟ ନୁହଁ।
କନସେପ୍ଟ ନୁହଁ।
ସେ ନିଜେ ତିଆରି କରିଥିବ ସେ ଜିନିଷଟା।
ଚା, କଫି, ସିଗାରେଟ୍ ଏସବୁ ନେଇକି ଯିବା।
ହଁ, ପ୍ରି ୱାର୍କଆଉଟ୍ରେ ବ୍ଲାକ୍ କଫି ନିଅନ୍ତି।
ହୁଁ ହୁଁ
ଆଉ ବ୍ଲାକ୍ କଫି ବି ମୁଁ ଏବେ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ପକେଇଥିଲି, ବହୁତ ଲୋକ ଅଛନ୍ତି ଖାଲି ପେଟରେ ବ୍ଲାକ୍ କଫି ନିଅନ୍ତି।
ହୁଁ ହୁଁ
ତ ଖାଲି ପେଟରେ କେବେ ବ୍ଲାକ୍ କଫି ନେଇକି ୱାର୍କଆଉଟ୍ କରିବା କଥା ନୁହଁ, କାହିଁକିନା ବ୍ଲାକ୍ କଫି ଯେତିକି ବେନିଫିଟ୍ସ ଦିଏ ସେତିକି ଖରାପ ବି କରେ। କାରଣ ସବୁ ଜିନିଷର ମେରିଟ୍ ଅଛି, ଡିମେରିଟ୍ ଅଛି।
ହୁଁ ହୁଁ
ଆପଣ ଯଦି ବ୍ଲାକ୍ କଫି ରେଗୁଲାର ୟୁଜ୍ କରୁଛନ୍ତି, ଆପଣଙ୍କର ଲିଭର, କିଡ଼ନୀ ଏସବୁ ଭଲ ରହିବ, ସତେଜ ରହିବ, ଡିଟକ୍ସ କରେ ତାକୁ।
ହୁଁ ହୁଁ
ଆଉ ଆପଣଙ୍କର ମେଟାବଲିଜିମ୍ ବହୁତ ହାଇ କରେ, ଡାଇଜେଷ୍ଟ ସିଷ୍ଟମ୍ ଭଲ ରଖେ, ଆଉ ବଡ଼ିରୁ ଫ୍ୟାଟ୍ ରିଡକ୍ସନ୍ କରେ। ଆଉ ଗୋଟେ ଜିନିଷ, ଯେଉଁ ଖାଲି ପେଟରେ ଯଦି ବ୍ଲାକ୍ କଫି ପିଉଛନ୍ତି, ଆପଣଙ୍କର ଯଦି ଗ୍ୟାସ୍ ଅଛି, ଇନଫ୍ଲାମେସନ୍, ଗ୍ୟାସ୍ ଥାଉ କି ନଥାଉ, ସେ ଗ୍ୟାସ୍ର ଇନଫ୍ଲାମେସନ୍କୁ ବହୁତ ବଢ଼େଇ ଦିଏ, ଯାହାଦ୍ୱାରା ଲିଭର ଉପରେ ବହୁତ ଆଫେକ୍ଟ ପକାଏ, ଆପଣ ଗଟ୍ ହେଲ୍ଥ ବି ଖରାପ କରେ, ଯାହାଦ୍ୱାରା ବହୁତ ଇସ୍ୟୁ ହୁଏ, ବହୁତ ରୋଗ ବି ବାହାରେ।
ଆପଣ ଲାଷ୍ଟରେ 2026 ପାଇଁ ୟୁଥ୍ ମାନଙ୍କ ପାଇଁ ସ୍ପେଶିଆଲି କ'ଣ ହେଲ୍ଥ ଟିପ୍ସ ଦେବେ?
ନୂଆ ବର୍ଷରେ ମୋ ଭଳିଆ ବଡି ବନେଇବା ପାଇଁ ଚେଷ୍ଟା କରନ୍ତୁ।
Best advice.
Actually ମୁଁ ସେଇଟା କହିବିନି, ମୁଁ କହିବି ଯେ ନୂଆ ବର୍ଷରେ କିଛି ନୂଆ ଟାର୍ଗେଟ୍ ରଖନ୍ତୁ ଯେକୌଣସି ଜିନିଷରେ। ଆଉ ତାପରେ ଯଦି ଆପଣ ଟାର୍ଗେଟ୍ ରଖିଛନ୍ତି କିଛି ସ୍ପେଶାଲ କରିବା ପାଇଁ, ତା ପାଇଁ ଫିଟ୍ ରହିବା ଦରକାର। ଫିଟ୍ ରହିବାକୁ ହେଲେ ଜିମ୍ ଯିବାକୁ ପଡ଼ିବ। ତ ସିଏ ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ କି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଜିମ୍ ଯାଆନ୍ତୁ, ଘଣ୍ଟେ ୱାର୍କଆଉଟ୍ କରନ୍ତୁ। ଯଦି ଜିମ୍ ନ ଯାଉଛନ୍ତି, ଘରେ ବି ୱାର୍କଆଉଟ୍ କରିପାରିବେ। ଆଉ ନିଜେ ଫିଟ୍ ରହିଲେ ଆଉ ଦୁଇ ଚାରି ଜଣଙ୍କୁ ଫିଟ୍ ରଖିପାରିବେ।
ଏବେ ଆମେ ଦେଖୁଛୁ ବହୁତ ଇଗୋ ଲିଫ୍ଟିଂ ହେଉଛି, ତା ଦ୍ୱାରା ବହୁତ ସାରା ହାର୍ମ ବି ହେଉଛି, କେତେବେଳେ ବଡି ଉପରେ ପଡ଼ିଯାଉଛି, ହଠାତ୍ ମୃତ୍ୟୁ ବି ହେଇଯାଉଛି। ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମକୁ ମସଲ୍ ବିଲ୍ଡ ତିଆରି କରିବାର ଅଛି। ଆମେ କାହାକୁ ଦେଖେଇବାର ନାହିଁ ଆମର ଏତେ ପାୱାର ଅଛି। ଯଦି ଆପଣ ମସଲ୍ ବିଲ୍ଡ କଲେ ନା, ଅଟୋମେଟିକ୍ ଭିଜିବଲ୍ ହେଇଯିବ। ମସଲ୍ ବିଲ୍ଡ ପାଇଁ ହେଭି ୱେଟ୍ ଦରକାର ନାହିଁ, ଇଣ୍ଟେନ୍ସ ୱାର୍କଆଉଟ୍ ଦରକାର, ମସଲ୍ କଣ୍ଟ୍ରାକ୍ସନ୍ ଦରକାର। କିନ୍ତୁ ବହୁତ ପିଲା ଅଛନ୍ତି, ବିଗିନର୍ସ ମାନେ, ସେମାନେ କମ୍ପିଟେଟିଭ୍ ନିଅନ୍ତି। ସିଏ ମାରୁଛି 15 କିଲୋ, ମୁଁ 20 କିଲୋ ମାରିବି। ସିଏ ମାରୁଛି 30 କିଲୋ, ମୁଁ ମାରିବି 50 କିଲୋ। ଡେଡ୍ ଲିଫ୍ଟ ଯଦି 200 କିଲୋ ମାରୁଛି, ମୁଁ ତାଠୁ ଅଧିକା କେମିତି ମାରିବି? କିନ୍ତୁ ଆ ଦ୍ୱାରା ତାର ଡିମେରିଟ୍ ସେମାନେ ଜାଣିପାରନ୍ତି, ଯେଉଁଟା ହେଲା ପରେ ସେମାନେ ଜାଣନ୍ତି। ଡେଡ୍ ଲିଫ୍ଟ କଲେ ଆପଣଙ୍କର ସ୍ପାଇନାଲ୍ କର୍ଡ଼ ଉପରେ ବହୁତ ପ୍ରେସର୍ ପଡ଼େ, ଲୋଅର୍ ବ୍ୟାକ୍ରେ ପେନ୍ ହେବା, ଏମିତି ଲିଗାମେଣ୍ଟ ଛିଣ୍ଡି ବି ଯାଏ। ଆଉ ଚେଷ୍ଟ ମାରୁ ମାରୁ ଯଦି ହେଭି ୱେଟ୍ ମାରିଲା, ଚେଷ୍ଟ ଉପରେ ପଡ଼ିଲା, ଦା ଡେଡ୍ ଏକାଥର। ଏମିତି ବହୁତ ଜିନିଷ ହୁଏ। ଆଉ ଯେମିତି ହେଭି ୱେଟ୍ରେ ବାଇସେପ୍ ମାରୁଛ, ବାଇସେପ୍ ଟିୟର ହେବାର ଚାନ୍ସ ଅଛି, ଇଞ୍ଜୁରି ବହୁତ ଜଲ୍ଦି ହେବାର ଅଛି। ଆଉ ଆପଣ ବହୁତ ପିଲା ଅଛନ୍ତି, ଟେକି ପାରୁନଥିବେ, ତା ପାଖରେ ଗୋଟେ ସପୋର୍ଟର ରଖିକି ଟେକୁଥିବେ, ତାର କିଛି ଭ୍ୟାଲ୍ୟୁ ନଥାଏ।
ଭ୍ୟାଲୁ ନାହିଁ।
ତମ ନିଜ ଏନର୍ଜିରେ କରିବାର ଅଛି ୱାର୍କଆଉଟ୍। ଦେଖିବେ ଆପଣ, ମୋ ଯେତିକି ୱାର୍କଆଉଟ୍ ସେସନ୍ ଛାଡ଼ିଛି କି ମୁଁ ୱାର୍କଆଉଟ୍ କରୁଛି ଜିମ୍ରେ, ଦେଖିବେ ମୁଁ କେବେ ହେଭି ଟାଣି ଟୁଣି ହେଇକି ମାରିବାର ଦେଖିନଥିବେ। ମୁଁ କମ୍ଫର୍ଟ ଜୋନ୍ରେ ଯାଇକି ମୁଁ ଯେତିକି ୱାର୍କଆଉଟ୍ କରିପାରିବି କରିବି। ଆଉ ସବୁବେଳେ ଟାର୍ଗେଟ୍ କରେ ମସଲ୍ କଣ୍ଟ୍ରାକ୍ସନ୍। ମୋତେ ବାଇସେପ୍ ଉପରେ ଟାର୍ଗେଟ୍ କରିବାର ଅଛି ତ ବାଇସେପ୍ରେ କେଉଁ ୱାର୍କଆଉଟ୍ କଲେ ଠିକ୍ କଣ୍ଟ୍ରାକ୍ସନ୍ ହେବ, ତାହେଲେ ମୋତେ ରେଜଲ୍ଟ ମିଳିବ। ମାଗଣା ହେଭି ୱେଟ୍ ଲିଫ୍ଟ କରିକି ମୁଁ ମାରୁଥିବି ସୋଲ୍ଡର, ପଡ଼ୁଥିବ ଆଉ କେଉଁଠି, ସେଇଟା କିଛି ଭ୍ୟାଲ୍ୟୁ ନଥାଏ।
ଭ୍ୟାଲୁ ନଥାଏ। ଗୋଟେ ୟୁଥ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ ୱାର୍କଆଉଟ୍ ତ ଷ୍ଟାର୍ଟ କରିଦେଉ, 2 ଦିନ କରିଥିବୁ, ପୁଣି ଗ୍ୟାପ୍ ହେଇଯାଏ, ପୁଣି ଗୋଟେ ୱିକ୍ ପରେ ଆମେ ଷ୍ଟାର୍ଟ କରୁ। ସେ ଜିନିଷଟାକୁ ଆମେ କେମିତି ଠିକ୍ କରିପାରିବା?
ଏଇଟା ମାନେ ଯଦି ନ କରିବାର ଅଛି, ବିଲକୁଲ କରନା। ଜିମ୍ ଯାଇକି 2 ଦିନ ଯାଇକି ପୁଣି କହିବ ମୁଁ ଆସିବି। ବହୁତ ପିଲା ଅଛନ୍ତି, ମୁଁ ଆଜି ଷ୍ଟାର୍ଟ କରିବି, କାଲି ଷ୍ଟାର୍ଟ କରିବି, ସେ କାଲିଟା ଆସେନା କେବେ। ବହୁତ ପିଲାଙ୍କର ଅଛି, କାଲି ଷ୍ଟାର୍ଟ କରିବି, କାଲି ଆସେନି। ତ କହିବି, ଯଦି ଆପଣ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଯଦି କରିବାର ଅଛି, ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ କରିକି ଜିମ୍ ଆସନ୍ତୁ। ଆଉ ଜିମ୍ରେ ଆସିଲା ମାନେ କନସିଷ୍ଟେନ୍ସି ରଖନ୍ତୁ। ଆଉ ଆଜିକାଲି କଲେ କିଛି ହେବନି, ସେମିତି ଜୀବନ ଟାଇମ୍ ଗଡ଼ି ଚାଲିଥିବ, ଆପଣ ସେଇଭଳିଆ ଆଜିକାଲି କରୁଥିବେ।
ଯଦି ଆମେ ଜିମ୍ କରୁଛନ୍ତି, ବଡି ଆଉ ଯେମିତି ଆପଣଙ୍କ ଭଳି ବଡି ବିଲ୍ଡର ଅଛନ୍ତି, ତାଙ୍କୁ ୟୋଗା ଆବଶ୍ୟକ କି?
କାହିଁକି ଆବଶ୍ୟକ ନାହିଁ? ୟୋଗା ସମସ୍ତଙ୍କ ପାଇଁ ଆବଶ୍ୟକ, କାହିଁକିନା ୟୋଗା ହେଉଛି ବଡି ପାଇଁ ଅମୃତ। ଆପଣ ଯଦି ବଡି ବିଲ୍ଡିଂ, ମସଲ୍ ବିଲ୍ଡ କରୁଛନ୍ତି, ବାହାରୁ ଭିଜିବିଲିଟି ରହିବ। ଆପଣ ଭିତରୁ ସୁସ୍ଥ ଅଛନ୍ତି ନ ଅଛନ୍ତି କେମିତି ଜାଣିବେ? ତ ଯଦି ଆପଣ ରେଗୁଲାର ଅଧଘଣ୍ଟେ ୟୋଗା କରୁଛନ୍ତି, ବହୁତ ବେନିଫିଟ୍ସ ମିଳିବ। ଆପଣଙ୍କ ଇଣ୍ଟରନାଲ୍ ଅର୍ଗାନ ଭଲ ରହିବା ସହିତ ଆପଣଙ୍କ ସ୍କିନ୍ କ୍ୱାଲିଟି ବି ବହୁତ ବଢ଼ିଆ ରହିବ। ଆପଣ ମେଣ୍ଟାଲି ପୁରା ଭଲ ରହିବେ, ଷ୍ଟେବୁଲ୍ ରହିବେ, ପିସଫୁଲି ଆପଣ ରହିବେ। ଆଗ୍ରେସିଭ୍ ଯେଉଁ ହାଇପର ହେଇଯାଉଛନ୍ତି, ସେଇଟା ହେବନି। କାରଣ ଆଜିକାଲି ବଡି ବିଲ୍ଡର ମାନେ ସେଗୁଡ଼ା କରୁନାହାନ୍ତି ନା, ସେଇଥିପାଇଁ ସବୁବେଳେ ହାଇପ୍ ରହୁଛନ୍ତି। ସେଇଟା ହେଉଛି ତ ୟୋଗା ହେଉଛି ଆମ ଶରୀର ପାଇଁ ଅମୃତ।
ଅମୃତ। ଆପଣ ଅଫ୍ କ୍ୟାମେରା ଗୋଟେ କଥା କହୁଥିଲେ କି ମୁଁ ୟୋଗା କରୁନି ବୋଲି ଆଉ ଚକାସନ କରିପାରୁନି। ଯଦି ଆପଣ ବଡି ବିଲ୍ଡିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ତଥାପି କ'ଣ ବଡ଼ିର ଫ୍ଲେକ୍ସିବିଲିଟି ରୁହେନି?
ନାଇଁ, ଦେଖ, ଆମେ ମସଲ୍ ବିଲ୍ଡ ଯେତେବେଳେ କରୁ, ଯଦି ଷ୍ଟ୍ରେଚିଂ ନ କରୁଛନ୍ତି, ୟୋଗା ନ କରୁଛନ୍ତି, ଆମର ବଡ଼ିର ଫ୍ଲେକ୍ସିବିଲିଟି, ମୋବିଲିଟି ବହୁତ କମିଯାଏ। ତ ଆମେ ଯାଇକି ଡାଇରେକ୍ଟ ୱେଟ୍ ଲିଫ୍ଟ କଲୁ, ୱାର୍ମ ଅପ୍ କରି ୱେଟ୍ ଲିଫ୍ଟ କଲୁ, ମସଲ୍ ବଢ଼ିଯାଏ। କାରଣ ତା ପାଇଁ ଆମେ ଡାଏଟ୍ ନେଉଛୁ ନା ମସଲ୍ ବଢ଼ିବା ପାଇଁ, ତ ମସଲ୍ ଟାଇଟନେସ୍ ଆସିଯାଏ। ତ ଫ୍ଲେକ୍ସିବିଲିଟି, ମୋବିଲିଟି କମିଗଲେ ଆମେ ଠିକ୍ସେ ବସିପାରୁନା, ଠିଆ ହେଇପାରୁନା, ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଟିକେ କଷ୍ଟ ହୁଏ। କିନ୍ତୁ ତା ସହିତ ଯଦି ଆପଣ ଭଲସେ ଡେଲି ସକାଳୁ ମାନେ ୱାର୍କଆଉଟ୍ କରିବା ପୂର୍ବରୁ ଷ୍ଟ୍ରେଚିଂ କରିଥିବେ, ଷ୍ଟ୍ରେଚିଂ ନ କଲେ, ଯଦି ୟୋଗା ଆପଣଙ୍କର ଅଭ୍ୟାସ ଅଛି ତ ବହୁତ ବଢ଼ିଆ ଜିନିଷ। ୟୋଗାର ସବୁ ଜିନିଷ ଆପଣଙ୍କର ହେଇଯିବ। ତ ମୁଁ ତ କହିବି ୟୋଗା ହିଁ କରନ୍ତୁ, ବହୁତ ବଢ଼ିଆ ଜିନିଷ, ଯାହାଦ୍ୱାରା ଆପଣଙ୍କ ବଡି ଫ୍ଲେକ୍ସିବିଲିଟି ବହୁତ ବଢ଼ିଆ ରହିବ। ଆଉ ସବୁ ଜିନିଷରେ ଆପଣ ପଞ୍ଚୁଆଲିଟି ଆସିପାରିବ, ମାନେ ଯେକୌଣସି ଜିନିଷ କରିବେ ଆକ୍ଟିଭ୍ ରହିବେ।
ଆଜ୍ଞା। ତାହେଲେ ଆପଣ ଅମିତଜି, ଆପଣ ତାହେଲେ କହୁଛନ୍ତି କି ଯଦି ଆମେ ଗୋଟେ ହେଲ୍ଦି ଲାଇଫ୍ ଚାହୁଁଛନ୍ତି, ତାହେଲେ ଆମକୁ ୟୋଗା ସହିତ ଏକ୍ସରସାଇଜ କରିବାକୁ ପଡ଼ିବ। ତାହେଲେ ଆକୁ ଆମେ କେମିତି ସେଗ୍ରିଗେଟ୍ କରିବା, କେତେ ଟାଇମ୍ ୟୋଗା, କେତେ ଟାଇମ୍ ଏକ୍ସରସାଇଜ?
ଦେଖନ୍ତୁ, ୟୋଗା ପାଇଁ ବେଶୀ ସମୟ ଦରକାର ନାହିଁ, ଅଧଘଣ୍ଟେ ଦରକାର। ତ ପ୍ଲାନ୍ ହେଉଛି, ଆପଣ ଯଦି ୟୋଗା କରିବା ପାଇଁ ଚାହୁଁଛନ୍ତି, ଏର୍ଲି ମର୍ଣ୍ଣିଂ ଏମ୍ପଟି ଷ୍ଟୋମାକ୍ରେ କଲେ ଆପଣଙ୍କ ପାଇଁ ବହୁତ ଏଫେକ୍ଟିଭ୍। ଆଉ ଯଦି ଆପଣ ୱାର୍କଆଉଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ଆପଣ ଇଭିନିଂରେ ଯାଇପାରିବେ। ଯଦି ଦୁଇଟାଯାକ ଆପଣ କରିବା ପାଇଁ ଚାହୁଁଛନ୍ତି, ରେଗୁଲାର ହେଉନି, ତାହେଲେ ଆପଣ ୱିକଲି ପ୍ଲାନ୍ କରିଦିଅନ୍ତୁ, 4 ଦିନ ମୋତେ ୟୋଗା କରିବାର ଅଛି, 4 ଦିନ ଜିମ୍ କରିବାର ଅଛି। ଏମିତି ବି ଆପଣ ଫିଟ୍ ରହିପାରିବେ, ଆପଣଙ୍କର ସବୁ ଜିନିଷ ଠିକ୍ଠାକ୍ ଚାଲିବ।
ନ୍ୟୁ ଇୟର୍ ପାଇଁ ଗୋଟେ ହେଲ୍ଦି ଲାଇଫ୍ ପାଇଁ ଥ୍ରୀ ଡୁସ୍ ଆଉ ଥ୍ରୀ ଡୋଣ୍ଟସ୍ ଆପଣ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ମୁଁ କହିବି, ଯେଉଁମାନେ ନୂଆ ବର୍ଷରେ ବହୁତ ଫେକ୍ କ'ଣ ରାଣ ଖାଆନ୍ତି, ମୁଁ ମଦ ଛାଡ଼ିଦେବି, ସିଗାରେଟ୍ ଛାଡ଼ିଦେବି, ଆଉ ଘରେ ରହିବି, ସଫିସିଏଣ୍ଟ ଟାଇମ୍ ଦେବି, ଜିମ୍ ଯିବି। ସେଟାକୁ ଆପଣ ଚେଷ୍ଟା କରନ୍ତୁ କାମରେ ଦେଖିବା ପାଇଁ, କଥାରେ ନୁହଁ। କଥା ବାଣ ମାରନ୍ତୁନି, ନିଶା ଦ୍ରବ୍ୟ ଛାଡ଼ନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯଦି ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, ସକାଳୁ ଉଠିକି ଆପଣ ୱାର୍ମ ୱାଟର୍ ସହିତ ଲେମ୍ବୁ ଟିକେ ଚିପୁଡ଼ିକି ପିଅନ୍ତୁ। ଆପଣ ସକାଳୁ ସେଇଠୁ ଆରମ୍ଭ କରନ୍ତୁ। ତାପରେ ଆପଣ ଜିମ୍ ଯାଆନ୍ତୁ, ସିଷ୍ଟମେଟିକ୍ ଡାଏଟ୍ ନିଅନ୍ତୁ। ଯଦି ଅଫିସ୍ ଅଛି, ଅଫିସ୍ ଅର୍ଲି ମର୍ଣ୍ଣିଂ ୱାର୍କଆଉଟ୍ ସାରି ଦିଅନ୍ତୁ, ନହେଲେ ଟାଇମ୍ ନ ହେଉଛି ଇଭିନିଂରେ ଆପଣ ସାରିକି କରିପାରିବେ, ଜିମ୍ କରିପାରିବେ। ବାକି ଜିନିଷ ରହିଲା, ଫ୍ୟାମିଲିକି ଟାଇମ୍ ଦିଅନ୍ତୁ ଆଉ ସାଙ୍ଗ ଖଟିଠୁ ଟିକେ ଦୂରେଇକି ରୁହନ୍ତୁ, କାହିଁକି ସେମାନେ ଭଲ ଜ୍ଞାନ ଅପେକ୍ଷା ଖରାପ ଜ୍ଞାନ ବେଶୀ ଦିଅନ୍ତି। ତ ଲିମିଟେଡ଼ ସାଙ୍ଗ ରଖନ୍ତୁ, ବାହାର ବୁଲିବା ବନ୍ଦ କରନ୍ତୁ, ଏତିକି କହିବି। ଆଉ ନିଶା ଦ୍ରବ୍ୟ ଠାରୁ ଦୂରେଇକି ରୁହନ୍ତୁ।
Thank you so much Amit ji, ଆପଣ ଆସିଲେ, ଏତେ ଭଲ ଭଲ ଆମେ କଥା ହେଲୁ, ଆପଣଙ୍କ ଠାରୁ ଏତେ ବହୁତ ଭଲ ଜିନିଷ ଶିଖିଲୁ, 2026ର ରିଜଲ୍ୟୁସନ୍ ବି ଜାଣିଲୁ। Thank you so much ସମୟ ଦେଇଥିବାରୁ।
Thank you. Actually madam, ମୋତେ ବି ଦେବା ଦରକାର, କାହିଁକିନା ମୋ ଦ୍ୱାରା ବହୁତ ଜିନିଷ ବହୁତ ପିଲା ଶିଖିବାକୁ ପାଇବେ। ଆଉ ମୋର ଭାଗ୍ୟ ଯେ ବେଷ୍ଟ ଇନ୍ ଓଡ଼ିଶା, ମୁଁ ଦେଖୁଥିଲି ଆପଣଙ୍କ ପ୍ରୋଫାଇଲ୍, ବହୁତ ବଢ଼ିଆ ବଢ଼ିଆ ଲୋକ ଆସୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା ଏଠି ଆସି ଜଏନ୍ କରି। Thank you so much.
Thank you, thank you.